ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଆଣ୍ଡ ପାମିଷ୍ଟ। ଆପଣମାନଙ୍କୁ ଆଜିର ନ୍ୟୁମରୋଲୋଜି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ନ୍ୟୁମରୋଲୋଜି ଅଙ୍କ ଜ୍ୟୋତିଷ, ଅଙ୍କ ଜ୍ୟୋତିଷ, ଇଏ ଗ୍ରୀକ୍ ନ୍ୟୁମରୋଲୋଜି ହିସାବରେ ମୁଁ ଆପଣଙ୍କୁ ଆଜି 2026 ନୂତନ ବର୍ଷର ଯେଉଁ ନମ୍ବର ଅଛି, ଆମର ଯେଉଁ ସଂଖ୍ୟା ଅଛି 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ, ତାର ରିଜଲ୍ଟ, ଫଳାଫଳ କ'ଣ ରହିବ, ନୂଆ ବର୍ଷ ଆପଣମାନଙ୍କ ନମ୍ବର ଅନୁସାରେ କ'ଣ ଭଲ ମନ୍ଦ ନେଇ ଆସିବ, କ'ଣ ସତର୍କତା ଆପଣ ଅବଲମ୍ବନ କରିବେ, କ'ଣ ପ୍ରତିକାର କରିବେ ନମ୍ବର ଅନୁଯାୟୀ, ସେ କଥା ଆଜିର ଚର୍ଚ୍ଚାର ବିଷୟ। ଆଶା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, 2025 ମସିହାକୁ ନେଇ ଆପଣମାନଙ୍କର ମୋର ନ୍ୟୁମରୋଲୋଜି ରିପୋର୍ଟ ଥିଲା, ଆପଣମାନେ ଦେଖିଥିଲେ ଆଉ ଆପଣଙ୍କର ଭଲ ପାଇବା ଥିଲା। ଆସନ୍ତୁ ଦେଖିବା 2026 ମସିହା ଆପଣଙ୍କର ନମ୍ବର ଅନୁସାରେ କେମିତି ରହିବ, ଆପଣ ନ୍ୟୁମରୋଲୋଜିର ଆପଣଙ୍କ ନମ୍ବରକୁ କେମିତି କାଲକୁଲେଟ୍ କରିବେ ଏବଂ ଆପଣଙ୍କର 2026 ମସିହାଟି କିପରି ଭାବରେ କଟିବ। ଦର୍ଶକ ବନ୍ଧୁ, ଏ ଯେଉଁ 2026 ଆମେ ଯଦି ତା'ର ଟୋଟାଲଟା କରିବା, 2 + 0 + 2 + 6, ଏ ଯେଉଁ ନମ୍ବରଟି ଆସିଲା, this is 10. 10 is equal to 1. ଇଏ 10 ନମ୍ବର 1 + 0 ଆମେ କଲେ, ସିଙ୍ଗିଲ୍ ଡିଜିଟ୍କୁ ଆମେ ଯେତେବେଳେ ଟ୍ରାନ୍ସଫର୍ କରୁଛେ, ସିଏ ନମ୍ବର ଆସିଲା 1। 1 ନ୍ୟୁମରୋଲୋଜି ହିସାବରେ ଆମର ନଅଟି ନମ୍ବର ରହିଛି: 1, 2, 3, 4, 5, 6, 7, 8, 9। 0 ନମ୍ବରର କିଛି କାଲକୁଲେସନ୍ ଆମର ନଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ନଅଟି ନମ୍ବରର ଖେଳ ଇଏ ଟ୍ରିଲିୟନ୍, ବିଲିୟନ୍, ଟ୍ରିଲିୟନ୍ ପର୍ଯ୍ୟନ୍ତ ଯାଉଛି। କେତେ କେତେ ନମ୍ବର ସୃଷ୍ଟି ହେଉଛି। ଆପଣଙ୍କର ଗୋଟିଏ ଜନ୍ମ ତାରିଖ ଅଛି, ତାହା ଗୋଟିଏ ନମ୍ବର। ଆପଣଙ୍କର ଗାଡ଼ି ଅଛି, ତାର ଗୋଟେ ନମ୍ବର ଅଛି। ଆପଣ ଗୋଟେ ସିମ୍ ଚଲାଉଛନ୍ତି, ମୋବାଇଲ ଚଲାଉଛନ୍ତି, ସିମ୍ର ଗୋଟେ ନମ୍ବର ଅଛି। ତାହା ଆପଣଙ୍କ ବାବଦରେ ବହୁତ କିଛି କହିବ। ଆପଣ ତାକୁ ମ୍ୟାନେଜ୍ କରିକି ଆଣୁନାହାନ୍ତି। ଧରନ୍ତୁ ଗୋଟେ ସିମ୍ ନମ୍ବର ଆପଣଙ୍କର ଅଛି 10 ଡିଜିଟ୍ସର। ଏଇ ଯେଉଁ 10 ଡିଜିଟ୍ସର ଯେଉଁ ମୋବାଇଲ ନମ୍ବରଟି ଅଛି, ସିମ୍ ନମ୍ବର ଅଛି, ତାହା ଆପଣଙ୍କ ବିଷୟରେ ବହୁତ କିଛି କହିବ। ଆପଣଙ୍କର ପ୍ଲଟ୍ ନମ୍ବର, ଆପଣଙ୍କର ଫ୍ଲାଟ୍ ନମ୍ବର, ଆପଣଙ୍କର ଷ୍ଟ୍ରିଟ୍ ନମ୍ବର, ଇଏ ଯେତେ ନମ୍ବର ଅଛି, ଆପଣଙ୍କର କଥା ସବୁ ଟିକିନିଖି କହିପାରିବ। ଆପଣମାନଙ୍କ ପାଇଁ ଏକ ଶୁଭ ଖବର ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଘରେ ଯଦି ନୂତନ ଆଗନ୍ତୁକ ବା ଆପଣଙ୍କର ଗେଷ୍ଟ ସନ୍ତାନ ସନ୍ତତି ରୂପରେ 2026 ବର୍ଷରେ ଆସିବାର ଅଛି, ତାଙ୍କ ପାଇଁ, ତାଙ୍କର ମାତା ପିତା, ତାଙ୍କର ଦାଦା ଦାଦି ସମସ୍ତଙ୍କ ପାଇଁ, ପୁରା ପରିବାର ବର୍ଗ ପାଇଁ ଖୁସିର ଖବର। ଧରନ୍ତୁ 2026 ଜାନୁଆରୀ 1 ତାରିଖରୁ ଆରମ୍ଭ କରି 31 ଡିସେମ୍ବର 2026 ଭିତରେ ଆପଣଙ୍କ ଘରେ ଯଦି ସନ୍ତାନ ସନ୍ତତି ଉତ୍ପତ୍ତି ହେଉଛନ୍ତି, ତାହେଲେ ସେମାନେ କୀର୍ତ୍ତିମାନ ହେବେ। କାରଣ ଇଏ ହେଲା ସୂର୍ଯ୍ୟଙ୍କର ବର୍ଷ ରହିବ 2026। ସେ କୀର୍ତ୍ତିମାନ ରହିବେ, ଅଂଶୁମାନ ରହିବେ, ରାଜା ଭଳି ତାଙ୍କର ଦୀପ୍ତି ରହିବ ଏବଂ ସେ ଯଶସ୍ୱୀ ହେବେ। ତାଙ୍କର ଯେଉଁ ଉତ୍ତମ ପରାକାଷ୍ଠା ରହିବ ଏବଂ ତାଙ୍କର ନାମ ଏବଂ ଖ୍ୟାତି ନିଶ୍ଚିତ ଭାବରେ ସେମାନେ ପରିବାରର ନାମ ଖ୍ୟାତି, ନିଜର, ଦେଶର ଏବଂ ଦେଶର ନାମ ଖ୍ୟାତି ରଖିବା ପାଇଁ ସେ ଚେଷ୍ଟିତ ରହିବେ ଏବଂ ସେ ବହୁତ ରେସ୍ପନ୍ସିବୁଲ୍ ହେବେ। ପରିବାରର ସବୁ ସଦସ୍ୟଙ୍କ ପାଇଁ ତାଙ୍କର ରେସ୍ପନ୍ସିବିଲିଟି ବଢ଼ିଯିବ ଏବଂ ଟିକିଏ ତାଙ୍କର ଟିକିଏ ଯେଉଁ ଲୋ ଜିନିଷ ରହିବ, ସେଇଟା ହେଲା ସେ ଟିକେ ଇଗୋଇଷ୍ଟିକ୍ ରହିବେ, ଇଣ୍ଡିପେଣ୍ଡେଣ୍ଟ ଚିନ୍ତାଧାରାରେ ରହିବେ। ଅନ୍ୟ କାହାର କଥା ସେ ଶୁଣିବା ପାଇଁ ଟିକେ ଇଚ୍ଛୁକ ରହିବେ ନାହିଁ ଏବଂ ସେ ବଳବାନ ହେବେ, ଧୈର୍ଯ୍ୟବାନ ହେବେ ଏବଂ ନିଶ୍ଚିତ ଭାବରେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ଏବଂ ବୋନ୍ ବହୁତ ଷ୍ଟ୍ରଙ୍ଗ ରହିବ, ଆଖି ଚକ୍ଷୁ ଦୀପ୍ତିମାନ ରହିବ। ନିଜେ ଜଳି, ଯେମିତି ସୂର୍ଯ୍ୟ ନିଜେ ଜଳି ଅନ୍ୟମାନଙ୍କୁ ପ୍ରକାଶ ଦେଇଥାନ୍ତି, ସେହିଭଳି ଆପଣଙ୍କ ପିଲା କଷ୍ଟ କରି ନିଜେ ନିଜର ଗୌରବ ହାସଲ କରି ଅନ୍ୟମାନଙ୍କୁ ଆଲୋକିତ କରିବ। ତେଣୁ ଆପଣମାନଙ୍କ ପାଇଁ ବିଶେଷ ଖବର ରହିଲା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯେଉଁ ପର୍ସନାଲ ଇୟର୍ କଥା ମୁଁ କହୁଛି, ଗୋଟିଏ କଥା ଆପଣ ଦେଖନ୍ତୁ, ପର୍ସନାଲ ଇୟର୍ କେମିତି କାଲକୁଲେଟ୍ କରିବେ। ଆପଣ ଅଙ୍କଶାସ୍ତ୍ର ହିସାବରେ ଆପଣଙ୍କର ନମ୍ବର ଯେଉଁ ଡେଟ୍ରେ ଜନ୍ମ ହେଇଛନ୍ତି, ଧରନ୍ତୁ ଆପଣ 1 ତାରିଖରେ ଜନ୍ମ ହେଇଛନ୍ତି, ଗୋଟେ ଜାନୁଆରୀ ମାସରେ ଜନ୍ମ ହେଇଛନ୍ତି ଆପଣ, ତାକୁ ପ୍ଲସ୍ କରନ୍ତୁ, ଇଏ ହେଲା 2। ଏବଂ ଏଇ ଯେଉଁ 2026ର ନମ୍ବରଟା ହେଲା କେତେ? 1। ଆପଣ ଯେଉଁ ବର୍ଷ ଜନ୍ମ ହେଇଛନ୍ତି ସେ ବର୍ଷକୁ ଛାଡ଼ି ଦିଅନ୍ତୁ। ଧରନ୍ତୁ 2000ରେ ଆପଣ ଜନ୍ମ ହେଇଛନ୍ତି, 2005ରେ, 1975ରେ ଜନ୍ମ ହେଇଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ତା ପରିବର୍ତ୍ତେ ଆପଣ 1 ଆଡ଼୍ କରନ୍ତୁ। କାହା ସାଙ୍ଗରେ? ଆପଣଙ୍କ ଜନ୍ମ ତାରିଖ, ଜନ୍ମ ମାସ ଏବଂ ଏଇ ଯେଉଁ 2026 ଇଏ 1 ଆସିଲା, ଏକୁ ପ୍ଲସ୍ କରନ୍ତୁ। ତା ଅର୍ଥ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ମାସରେ ପ୍ଲସ୍ 1 କରନ୍ତୁ। ଇଏ ଯେଉଁ ନମ୍ବରଟି ଆସିଲା, ଇଏ ଆପଣଙ୍କର ପର୍ସନାଲ ନମ୍ବର। ଇଏ ଯେଉଁ ଅଙ୍କ ଜ୍ୟୋତିଷ ହିସାବରେ ୟାର ବହୁତ ମାହାତ୍ମ୍ୟ ରହିଛି, ପ୍ରାଧାନ୍ୟ ରହିଛି, ଗୁରୁତ୍ୱ ରହିଛି। ତେଣୁ ଏଇ ଯେଉଁ ନମ୍ବର ହିସାବରେ ଆପଣଙ୍କର ଯେଉଁ ପ୍ରେଡ଼ିକ୍ସନ୍ ରହିବ 2026ରେ, ତାହା 80% ରହିବ। କିନ୍ତୁ ଆପଣ ଯଦି ଆପଣଙ୍କର ପର୍ସନାଲ ନମ୍ବର ହିସାବରେ ଆପଣ ରିପୋର୍ଟ ଚାହୁଁଛନ୍ତି, ରିପୋର୍ଟ ଆପଣଙ୍କର ଦରକାର, ତାହେଲେ ଆପଣ ସମ୍ପର୍କ କରନ୍ତୁ। ତଳେ ଆପଣଙ୍କର ମୋର ନମ୍ବର ଦିଆଯାଇଛି। ତାପରେ ଆମେ ଦେଖିବା ନମ୍ବର 1 କଥା। ନମ୍ବର 1, ନମ୍ବର 2, ନମ୍ବର 3, ଏଇ ଯେଉଁ 9 ନମ୍ବର ରହିଛି, କାହିଁକିନା 9ଟି ନମ୍ବରକୁ ନେଇକି ସାରା ସଂଖ୍ୟା ସୃଷ୍ଟି। ତେଣୁ ଏଇ ଯେଉଁ 9 ନମ୍ବର ଯେଉଁ ପ୍ରାଧାନ୍ୟ କଥା ମୁଁ ଆପଣଙ୍କୁ କହିବି। ଇଏ ଆପଣଙ୍କର ନମ୍ବର 1 ହେଲା ଆପଣଙ୍କର ରବି, ରୁଲ୍ଡ ବାଇ ରବି ବା ସୂର୍ଯ୍ୟ। 2 ଇଏ ଆପଣଙ୍କର ଚନ୍ଦ୍ରମା ବା ମୁନ୍। 3 ନମ୍ବର ହେଲା ଆପଣଙ୍କର ଜୁପିଟର, ଗୁରୁ। 4 ନମ୍ବର ଆପଣଙ୍କର ହେଲା ୟୁରାନସ୍, ରାହୁ। 5 ନମ୍ବର ହେଲା ଆପଣଙ୍କର ମର୍କ୍ୟୁରୀ, ବୁଧ ଏବଂ 6 ନମ୍ବର ହେଲା ଆପଣଙ୍କର ଶୁକ୍ର। 7 ନମ୍ବର ହେଲା ଆପଣଙ୍କର କେତୁ। 8 ନମ୍ବର ହେଲା ଆପଣଙ୍କର ଶନି ଏବଂ 9 ନମ୍ବର ଯେଉଁ ଲାଷ୍ଟ ଯେଉଁ ନମ୍ବର ରହିଲା, ତାହା ହେଲା ମଙ୍ଗଳଙ୍କର। ତେଣୁ ଆପଣ ଏ ଯେଉଁ ହିସାବରେ ମୁଁ କହିଲି, କାଲକୁଲେସନ୍ କରିବେ, କେମିତି ପର୍ସନାଲ ଇୟର୍ ବାହାର କରିବେ। ପର୍ସନାଲ ଇୟର୍ ଆପଣଙ୍କର 1 ଯଦି ଅଛି, ଆପଣ 1ର ପର୍ସନାଲ ଇୟର୍ର ରିଜଲ୍ଟ ଦେଖିବେ। ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଏବଂ ସେଇ ଅନୁସାରେ ଆପଣ ଯେଉଁ ସତର୍କତା ରହିବ, ସେ ସତର୍କତା ଅବଲମ୍ବନ କରିବେ। ଯେଉଁ ଉପାୟ କଥା ଯେଉଁ କହିବି, ସେ କଥା ଆପଣ ଟିକେ ଧ୍ୟାନରେ ରଖିବେ। ନିଶ୍ଚିତ ଭାବରେ ଆପଣ ପ୍ଲାନ୍ କରି ଆପଣଙ୍କର ଯେଉଁ ପର୍ସନାଲ ନମ୍ବର ରହିଛି, ସେ ପର୍ସନାଲ ନମ୍ବରର ହିସାବରେ ଆପଣ ପ୍ଲାନିଂ କରି ଯଦି ଚାଲିବେ, 2026 ମସିହା ନିହାତି ପକ୍ଷେ ଆପଣଙ୍କ ପାଇଁ ଶୁଭ ଏବଂ ସ୍ୱାସ୍ଥ୍ୟବାନ ରହିବେ, ଧନବାନ ରହିବେ ଏବଂ ସେଥିପାଇଁ ଆପଣ ପ୍ଲାନ୍ କରି ଚାଲନ୍ତୁ। ଆସନ୍ତୁ ଦେଖିବା। ତେଣୁ 2026 ଯେଉଁ ମସିହା, ଇଏ ଯେଉଁ 1 ଆସିଲା, ଏ 1 ନମ୍ବରର ଯିଏ ମାଲିକ ସିଏ ହେଉଛନ୍ତି ସ୍ୱୟଂ ସନ୍, ରବି, ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ପାୱାର ହାଉସ୍ ଅଫ୍ ଏନର୍ଜି। ତେଣୁ ସୂର୍ଯ୍ୟଙ୍କ ବିନା ଏ ପୃଥିବୀର କଳ୍ପନା ଅସମ୍ଭବ। ତେଣୁ ଏଇଥିରୁ ମୁଁ କାହିଁ କହୁଛି, ଆପଣ ଜାଣୁଥିବେ, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସକଳ ଶକ୍ତିର ଆଧାର, ଆପଣଙ୍କର ପିତା, ଆପଣଙ୍କର ଆତ୍ମା ଏବଂ ଏ ପୃଥିବୀର ଆତ୍ମା ଏବଂ ସୌର୍ଯ୍ୟ ଶକ୍ତିରେ ସବୁ କାର୍ବନ ତିଆରି। ଗୋଟେ ସାଇଣ୍ଟିଫିକ୍ ଜିନିଷ ଆପଣଙ୍କୁ କହୁଛି, କୌଣସି ଗୋଟେ ଜିନିଷକୁ ଆମେ ଜଳେଇ ଦେଲା ପରେ ତାହା ବ୍ଲାକ୍ ହେଇଯାଉଛି, କଳା ହେଇଯାଉଛି। ମଣିଷକୁ ଜଳେଇ ଦେଲେ ମଧ୍ୟ ସେ କଳା ହେଇଯିବ ପ୍ରଥମେ। ତା ଅର୍ଥ ସେ ଯେଉଁ କାର୍ବନର ଯେଉଁ ସୃଷ୍ଟି, କାଠର ଯେଉଁ ସୃଷ୍ଟି, ଏ ଯେଉଁ କାର୍ବନର ଟୋଟାଲ କାର୍ବନ ୱାର୍ଲଡର ଯାହା, ତାର ମାଲିକ ହେଉଛନ୍ତି ସୂର୍ଯ୍ୟ। ବିନା ସୂର୍ଯ୍ୟରେ କିଛି ଏ ସଂସାରର, ଏ ପୃଥିବୀର ଗଠନ ମଧ୍ୟ ଅସମ୍ଭବ। ତେଣୁ ସୂର୍ଯ୍ୟ କ'ଣ? ସୂର୍ଯ୍ୟ ଆପଣ ଦେଖନ୍ତୁ, ଖରାପ ଜିନିଷ ଉପରେ ସୂର୍ଯ୍ୟକିରଣ ପଡ଼ୁଛି, ଭଲ ଜିନିଷ ଉପରେ ସୂର୍ଯ୍ୟକିରଣ ପଡ଼ୁଛି। ସୂର୍ଯ୍ୟ କାହାକୁ ଡିଷ୍ଟିଂଗୁଇସ୍ କରୁନାହାନ୍ତି, ଇଏ ମୋର ପର, ଇଏ ମୋର ଆପଣାର। ବହୁତ କିଛି ଶିଖାଉଛନ୍ତି ଆମକୁ ସୂର୍ଯ୍ୟ। ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ପିତା, ସେ ହେଉଛନ୍ତି ଗୁରୁ। ତେଣୁ ସୂର୍ଯ୍ୟଙ୍କୁ ଆମେ ନମନ କରୁଛେ, ପ୍ରଣାମ କରୁଛେ। ସେ ଗୋଟେ ବଡ଼ି, ଆପଣ ଜାଣିଛନ୍ତି ସାଇଣ୍ଟିଫିକରେ ତାର ଯେଉଁ ଗ୍ୟାସ୍ ନିଜେ ଜଳି, ସେ ଯେଉଁ ଗ୍ୟାସ୍ ଜଳୁଛି, ଗ୍ୟାସ୍ର ଯେଉଁ ସରୁଛି ବି, ତେଣୁ ନିଜେ ଜଳି ଯିଏ ପରକୁ, ଯିଏ ଅନ୍ୟମାନଙ୍କୁ ଲାଇଟ୍ ଦିଏ, ଏନର୍ଜି ଦିଏ, ହିଟ୍ ଦିଏ, ଲାଇଫ୍ ଦିଏ, ସିଏ ହେଲେ ସୂର୍ଯ୍ୟ। ତେଣୁ ଏ ବର୍ଷ 2026 ଅତ୍ୟନ୍ତ ଗୌରବପୂର୍ଣ୍ଣ ବିଷୟ ଏବଂ ଅତ୍ୟନ୍ତ ଗୌରବପୂର୍ଣ୍ଣ ବର୍ଷ ରହିବ ଆପଣମାନଙ୍କ ପାଇଁ, ପୃଥିବୀ ପାଇଁ ଏବଂ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ପାଇଁ, ଦେଶ ପାଇଁ, ବିଦେଶ ପାଇଁ ନୂତନତାର ଗୋଟେ ସଂଯୋଗ ସୃଷ୍ଟି ହେବ, ନୂଆ ଏନର୍ଜିର ଗୋଟେ ଖେଳ ହେବ। କିନ୍ତୁ ଦେଖନ୍ତୁ, ଆମେ ଯଦି ପୂର୍ବ ବର୍ଷକୁ ଦେଖିବା, ସିଏ 9 ନମ୍ବରରେ ଥିଲା, ମଙ୍ଗଳଙ୍କ ନମ୍ବରରେ ଥିଲା। ଫାୟାର, ଆକ୍ସିଡେଣ୍ଟସ୍, ଆପଣଙ୍କର ଅଗ୍ନି ଉତ୍ପାତ, ଯୁଦ୍ଧ, କେତେ ୱାର୍ ଫ୍ରଣ୍ଟ ଖୋଲି ଯାଇଥିଲା। ତେଣୁ ସେଇଭଳି ଏଇ ଯେଉଁ ନମ୍ବରର ଯେଉଁ ଆତ୍ମା, ନମ୍ବରର ଯେଉଁ ଗୁଣ, ତାହାର ପରିପ୍ରକାଶ ନିଶ୍ଚିତ ଭାବରେ ଏ ବର୍ଷ ଘଟିବ ସୂର୍ଯ୍ୟଙ୍କର। ତେଣୁ ଆମେ ଆପଣଙ୍କର ଯେଉଁ ନ୍ୟୁମରୋଲୋଜି ରିପୋର୍ଟ ହିସାବରେ ଆପଣ କେମିତି କାଲକୁଲେଟ୍ କରିବେ, ଆପଣଙ୍କର ଯେଉଁ ନ୍ୟୁମରୋଲୋଜି ଇୟର୍ କ'ଣ ରହିବ, ମୁଁ ତା'ର ଟିକେ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ଟିକେ ବି ଖାତା ପେନ୍ ଟିକେ ଧରନ୍ତୁ। ଆପଣଙ୍କର ନ୍ୟୁମରୋଲୋଜିରେ କେଉଁ ନମ୍ବର ଆସୁଛି, ନ୍ୟୁମରୋଲୋଜିର ଯେଉଁ ବର୍ଷ ବାର୍ଷିକ ରିପୋର୍ଟ, ତାହା ଆମେ ଗଣନା କରିବା। ଆମେ ଗୋଟେ ସାଧାରଣ ଆପଣଙ୍କର ଗୋଟେ ଆମେ ବର୍ଷ ନେଲେ 25, ଇଏ ହେଲା ଡେଟ୍, ଇଏ ଡେଟ୍, ମନ୍ଥ ହେଲା ଧରନ୍ତୁ ଆପଣଙ୍କର ନଭେମ୍ବର 11, ବର୍ଷ ଆପଣଙ୍କର ଯେଉଁ ବର୍ଷ ହେଇଥାଉ, ଜନ୍ମ ବର୍ଷ 1960 ହେଉ, ଆପଣଙ୍କର 65 ହେଉ, 70 ହେଉ, 2001 ହେଉ, 2005 ହେଉ, 10 ହେଉ, ଯାହା ହେଉ, ବର୍ଷଟାକୁ ଆପଣ ଛାଡ଼ି ଦିଅନ୍ତୁ। ତେଣୁ ଏଠି କ'ଣ କରିବେ, ଏ ଯେଉଁ ଦିନ ଏବଂ ମାସ, ମାସରେ ଆପଣଙ୍କର ଏଇ ଯେଉଁ ନମ୍ବରଟି ଆସିଲା 1, 2026ର, ସେଥିରେ 1 ଆପଣ ପ୍ଲସ୍ କରିବେ। କ'ଣ ନମ୍ବର ଆସୁଛି ଆମେ ଦେଖିବା। ଏ ଦେଖନ୍ତୁ, 25 is 7, ଇଏ 1 ପ୍ଲସ୍ 1, ଇଏ 2 ହେଲା, ତାପରେ ଇଏ 1। ଆପଣ ଦେଖନ୍ତୁ, ଏଇ ଯେଉଁ ନମ୍ବରଟି ଆସିଲା 7 ପ୍ଲସ୍ 2 ପ୍ଲସ୍ 1, ଇଏ ହେଲା ଆପଣଙ୍କର 10। 10 is equal to 1। ଇଏ ବି ଆପଣଙ୍କର 2026 ମସିହା ହିସାବରେ ଆପଣଙ୍କର ସୂର୍ଯ୍ୟଙ୍କର ନମ୍ବର ଆସିଗଲା। ତେଣୁ ଏଇଭଳି ଆପଣ କାଲକୁଲେଟ୍ କରିବେ। ଆପଣ ବର୍ଷକୁ ନେଗ୍ଲେକ୍ଟ କରିଦିଅନ୍ତୁ, ଆମେ କହୁଛେ ବାର୍ଷିକ ନ୍ୟୁମରୋଲୋଜି ରିପୋର୍ଟ। ଆପଣଙ୍କର ଏ ବର୍ଷର ନ୍ୟୁମରୋଲୋଜି ନମ୍ବର କ'ଣ ରହିବ, ଇଏ ଟିକେ ଚେଞ୍ଜ କରାଯାଇଛି ଏ ଯେଉଁ ପ୍ୟାଟର୍ନ। ତେଣୁ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ରହିବ, ସେ ଡେଟ୍କୁ ଆପଣ ଯୋଡ଼ି ଦିଅନ୍ତୁ ଏକ୍ଜାମ୍ପଲ୍ ହିସାବରେ, ମନ୍ଥକୁ ଆପଣ ଯୋଡ଼ି ଦିଅନ୍ତୁ ଏବଂ ଏଇ ଯେଉଁ ବର୍ଷ, ଏ ବର୍ଷକୁ ଆପଣ 1 ନିଅନ୍ତୁ, ସେଥିରେ 1 ପ୍ଲସ୍ କରନ୍ତୁ। ଏଇ ଯେଉଁ ନମ୍ବର ସିଙ୍ଗଲ ଡିଜିଟ୍କୁ ଆସିଲା, ଏକକ ଡିଜିଟ୍କୁ ଆସିଲା, ତାହା ହେଲା ଆପଣଙ୍କର 2026ର ଆପଣଙ୍କ ନ୍ୟୁମରୋଲୋଜି ଇୟର୍, ଅଙ୍କ ଜ୍ୟୋତିଷ ହିସାବରେ ଇୟର୍ ବା ବର୍ଷ। ଏଇ ହିସାବରେ ଆମେ ଫଳ କାଲକୁଲେସନ୍ କରିବା। ତେଣୁ ମୁଁ ଆଗରୁ କହିଛି ଆପଣଙ୍କୁ, 1, 2, 3, 4, 5, 6, 7, 8, 9, ଏ 9ଟି ନମ୍ବର। ତେଣୁ ଆମେ ଏଇ ହିସାବରେ ଯେତେବେଳେ ଆଣିବା ଏ ନମ୍ବରକୁ, ଆପଣ କାହାର 2 ଆସିବ, କାହାର 3 ଆସିବ, କାହାର 4 ଆସିବ, କାହାର 5 ଆସିବ, କାହାର 6 ଆସିବ, କାହାର 7 ଆସିବ, କାହାର 8 ଆସିବ, 9 ଆସିବ। ତେଣୁ ସେଇ ଅନୁସାରେ ଯେଉଁ ତାର ଯେଉଁ ପ୍ରପର୍ଟି, ନମ୍ବରର ଯେଉଁ ପ୍ରପର୍ଟି, ସେଇ ଅନୁସାରେ ଆପଣଙ୍କୁ 2026ର ଫଳାଫଳ ଆପଣଙ୍କୁ ପ୍ରାପ୍ତି ହେବ। ଧରନ୍ତୁ ଆମେ ଦେଖିବା, ଏ ଯେଉଁ 25 ନମ୍ବର ଆମେ ଯେଉଁ ଦେଖିଲେ, 25 ନଭେମ୍ବର ବାଲା, ଇଏ ନମ୍ବର 1। ତେଣୁ ଏଇ ଯେଉଁ ବାର୍ଷିକ ଆପଣଙ୍କର ଯେଉଁ ନ୍ୟୁମରୋଲୋଜି ନମ୍ବର ଆସିଲା, ଯଦି 1 ଆସୁଛି, ଆମେ ଗୋଟେ ଗୋଟେ ନମ୍ବର ନେବା। ଗୋଟିଏ ଏକକ ନମ୍ବର ନେଲେ 1। 1 ନମ୍ବରର କ'ଣ ରହିବ? ଧରନ୍ତୁ ଆପଣଙ୍କର 1 ଆସିଲା। ବହୁତ ସାରା ଲୋକଙ୍କର, ପୃଥିବୀର ଯେତେ ଲୋକ ଅଛନ୍ତି, ଆମେ ତାଙ୍କୁ ଯଦି ବାଣ୍ଟିଦେବା, 9 ଭାଗରେ ବାଣ୍ଟିଦେଲେ, 9 ଭାଗରେ ବାଣ୍ଟିଦେଲେ ଗୋଟେ ଭାଗର ଲୋକଙ୍କର ନିଶ୍ଚିତ ଭାବରେ 1 ଆସିଲା। ଏଇ ଯେଉଁ 1 ଆସିଲା, 1 ହେଉଛନ୍ତି ନିଜେ ସ୍ୱୟଂ ସୂର୍ଯ୍ୟ, ଯେମିତି ମୁଁ କହିଲି, ଆତ୍ମା, ସକଳ ଶକ୍ତିର ଆଧାର ଆଉ ହିଟ୍ ଏନର୍ଜିର ମାଲିକ ଏବଂ ସୋଲାର ଏନର୍ଜିର ମାଲିକ, ଆପଣ ଯାହା କହନ୍ତୁ। ତେଣୁ ସୂର୍ଯ୍ୟ ଯଦି ଆତ୍ମା ହେଲେ, ସୂର୍ଯ୍ୟ ଯଦି ପିତା ହେଲେ, ତାହେଲେ ଆପଣ ସୃଷ୍ଟିର ଏ ବର୍ଷର ଜଣେ ଅନ୍ୟତମ ବିବେଚିତ ହେବେ। ନିଶ୍ଚିତ ଭାବରେ ଆପଣଙ୍କର ଗୁଣ, ଗାରିମା, ପ୍ରଶଂସା ଏବଂ ଆପଣ ରାଜକୀୟ ସମ୍ମାନ ପ୍ରାପ୍ତି ଆପଣଙ୍କର 1 ନମ୍ବର ବାଲାଙ୍କୁ ହେବ। କାହିଁକି କହୁଛି ନା, ସୂର୍ଯ୍ୟ ରାଜା, ତେଣୁ ଆପଣ ରାଜା ଭଳି ଜୀବନଯାପନ କରିବେ। ଏବଂ ଯଦି ସରକାରୀ ନୋକରି କରୁଛନ୍ତି, ଚାକିରି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରୋତ୍ସାହନ ମିଳିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଯଶ ଖ୍ୟାତିର ବୃଦ୍ଧି ହେବ। ଏବଂ ଯଦି ଆପଣ ଜଣେ ବିଜନେସମ୍ୟାନ୍, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବର୍ଚସ୍ୱ, ଆପଣଙ୍କର ଯେଉଁ ଯଶ, ଖ୍ୟାତି, ଧନ, ରତ୍ନ, ଏସବୁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। 1 ନମ୍ବର ରହିଲା ମାନେ ଆପଣ ଟେକ୍ନୋଲୋଜି ହିସାବରେ ବହୁତ ଆଗେ ବଢ଼ିବେ, ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଏବଂ ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି 1 ନମ୍ବର ବାଲା, ଏ ବର୍ଷ ସେମାନଙ୍କ ପାଇଁ ଅତି ଉତ୍ତମ ସୁଯୋଗ ନେଇ ଆସିଛି। ତେଣୁ ଆପଣ ଅବହେଳା ନକରି, ଆପଣ ଲେଜିନେସ୍ ନ ଦେଖାଇ ସୂର୍ଯ୍ୟଙ୍କ ଭଳି ଚମକିବା ପାଇଁ ନିଶ୍ଚିତ ଭାବରେ ପ୍ରୟତ୍ନ କରନ୍ତୁ, ଯତ୍ନ କରନ୍ତୁ, ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ଦୀପ୍ତିମାନ ଆପଣଙ୍କର ସ୍ଥାପିତ କରିବେ, ଆପଣ କୀର୍ତ୍ତିମାନ ହେବେ ନିଶ୍ଚିତ ଭାବରେ। ତେଣୁ 1 ନମ୍ବର ବାଲା ଯେତେବେଳେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ବି ବହୁତ ବଢ଼ିଆ ରହିବ। ଏବଂ ଯେଉଁମାନେ 1 ନମ୍ବର, ଯେଉଁ କାମ ଆପଣ କରନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ଆପଣଙ୍କର ହାଉସ୍ ୱାଇଫ୍ ହୁଅନ୍ତୁ, ସେମାନଙ୍କର ହେଲ୍ଥ ବି ବହୁତ ବଢ଼ିଆ ରହିବ। ଗୋଟିଏ ଜିନିଷ ଆପଣଙ୍କୁ ମୁଁ ସତର୍କତା କଥା କହିବି ଯେ ଆପଣଙ୍କୁ ବହୁତ ଟିକେ ଇଗୋ ଆସିବ, ଟିକେ ଅହଙ୍କାର ଆସିବ। ତେଣୁ ସେଥିରୁ ଆପଣ ଟିକେ ବର୍ତ୍ତିକି ରୁହନ୍ତୁ। 1 ନମ୍ବର ବାଲା କ'ଣ କରନ୍ତି? ସେ ଅନ୍ୟର ଗୁଲାମୀ ସ୍ୱୀକାର କରନ୍ତି ନାହିଁ। ସେମାନେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼, ଏକଦମ ସ୍ୱାଧୀନ ଚେତା। ଆପଣ କ'ଣ କହିଲେ 1 ନମ୍ବର ବାଲା ମାନିବ ନାହିଁ, କାହିଁକିନା ସେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଆପଣ ଦୀପ ଦେଖାଇ ପାରିବେ ନାହିଁ, ଲାଇଟ୍ ଦେଖାଇ ପାରିବେ ନାହିଁ। ସିଏ ତାଙ୍କ ଲାଇଟ୍ରେ ଆପଣ ଲାଇଟେଡ଼ ହେବେ। ତେଣୁ 1 ନମ୍ବର ବାଲାଙ୍କୁ ଏଠି ଟିକେ ସତର୍କତା ରହିବାକୁ ପଡ଼ିବ ଯେ ଅହଙ୍କାର ଠାରୁ ଟିକେ ଦୂରେଇ ରହନ୍ତୁ। ଆପଣଙ୍କର ଏନର୍ଜି ଲେଭେଲ୍ ବହୁତ ରହିବ। ଏନର୍ଜିଟାକୁ ସଦ୍ଗତି, ଠିକ୍ ଗତିରେ ଆପଣ ଚ୍ୟାନେଲାଇଜ୍ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷଟି ଅତି ଉତ୍ତମ ଭାବରେ କଟିବ। ଏ ସତର୍କତା ଟିକେ ଅବଲମ୍ବନ କରିବେ। ଆଉ ଗୋଟିଏ ଜିନିଷ ମୁଁ କହୁଛି, ବହୁତ ସାରା ନ୍ୟୁମରୋଲୋଜିଷ୍ଟ ଆପଣଙ୍କୁ କହିବେ ଯେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବାର୍ଥ ଚାର୍ଟରେ ଯଦି ସୂର୍ଯ୍ୟ ଭଲ ନାହାନ୍ତି, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଜଳ ଦେବେ, ନହେଲେ ଗଲତି ବିଲକୁଲ କରିବେ ନାହିଁ। ସୂର୍ଯ୍ୟଙ୍କୁ ଜଳ ଦେଲା ମାତ୍ରେ କ'ଣ ହେବ? ସୂର୍ଯ୍ୟଙ୍କର ଯେଉଁ ତାପମାନ, ସୂର୍ଯ୍ୟଙ୍କର ଯେଉଁ ଗାରିମା, ତାକୁ ଆପଣ କମ୍ କରିଦେବେ। ତେଣୁ ସମସ୍ତେ ସୂର୍ଯ୍ୟଙ୍କୁ ପାଣି ଦେବାର ଉଚିତ ବିଧେୟ ବା ବିଧି ନାହିଁ। ଯଦି ଆପଣଙ୍କର ଜନ୍ମଜାତକରେ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବେ ଏବଂ ଯେଉଁ ମନ୍ତ୍ର ଆପଣଙ୍କର ସୂର୍ଯ୍ୟଙ୍କର ମନ୍ତ୍ର ଆପଣ କରିପାରିବେ। ଆପଣ ଗୋଟିଏ କଥା କହୁଛି, ଧରନ୍ତୁ ଆପଣ ଆପଣଙ୍କର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଆପଣ ଜାଣିପାରି ନାହାନ୍ତି, ଜାଣିବା ପାଇଁ ଚାହୁଁନାହାନ୍ତି, ତେଣୁ ଗୋଟିଏ କଥା ଆପଣ ଟେଷ୍ଟ କରି ନେଇଯିବେ ରିଲେସନ୍ରୁ। କ'ଣ ରିଲେସନ୍? ଆପଣଙ୍କର ବାପା ଅଛନ୍ତି, ତାଙ୍କର ସ୍ଥିତି କେମିତି ଅଛି, ତାଙ୍କର ହେଲ୍ଥ କେମିତି ଅଛି, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ଅଛି। ଯଦି ଭଲ ଅଛି ଏବଂ ଆପଣଙ୍କ ସହିତ ଭଲ ଟ୍ୟୁନିଂ ଅଛି, ରିଲେସନସିପ୍ ଭଲ ଅଛି, ମତାନ୍ତର ମତଭେଦ ଆଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସୂର୍ଯ୍ୟ ଭଲ ଅଛନ୍ତି, ରବି ଭଲ ଅଛନ୍ତି। ତେଣୁ ଆପଣ ରବିଙ୍କୁ ଜଳ ଦେବା ଆବଶ୍ୟକତା ନାହିଁ। ବରଂ ଆପଣଙ୍କର ପିତାଙ୍କର ଏବଂ ମାତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ସକାଳୁ ଉଠିଲେ, ବେଡ଼୍ ଛାଡ଼ିଲେ, ପିତା, ଆପଣ ଯେଉଁ ବୟସରେ ହୁଅନ୍ତୁ, ପିତା ଯଦି ଘରେ ଅଛନ୍ତି, ତାଙ୍କର ଗୋଡ଼ ଛୁଇଁକି ପ୍ରଣାମ କରନ୍ତୁ। ଆପଣଙ୍କୁ ବର୍ଷ ସାରା ତମାମ ଆଶୀର୍ବାଦ ମିଳିବ ଏବଂ ସୂର୍ଯ୍ୟ ଆପଣଙ୍କୁ ନିଜେ ଯେମିତି ଚମକୁଛନ୍ତି, ସେମିତି ଆପଣଙ୍କୁ ଚମକେଇବେ। ଅଙ୍କ ଜ୍ୟୋତିଷ ହିସାବରେ ନ୍ୟୁମରୋଲୋଜି ବର୍ଷ ଫଳ 2କୁ ଯିବା ପୂର୍ବରୁ ମୋତେ ଲାଗୁଛି ଟିକେ ଆପଣଙ୍କୁ କନଫ୍ୟୁଜନ୍ ହେଇଥିବ। ସେ କନଫ୍ୟୁଜନ୍ଟା ମୁଁ ଟିକେ ଦୂର କରିଦେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଧରନ୍ତୁ ଆପଣଙ୍କର ଯେଉଁ 25 ଆପଣଙ୍କର ଯଦି ଜନ୍ମ ତାରିଖ, 11 ମନ୍ଥ, ଧରନ୍ତୁ ଏଠି ଆପଣଙ୍କର 1990 ଇୟର୍ ଅଛି ଆପଣଙ୍କର। ଏଠି ଆମେ କ'ଣ ହେବ ନା ଆପଣଙ୍କର ମୂଳାଙ୍କ ଆସୁଥିଲା 7, ଇଏ ରହିବ, ଠିକ୍ ଅଛି, ମୂଳାଙ୍କ 7। ତାପରେ ଆପଣଙ୍କର ମୂଳାଙ୍କରେ ସବୁ ନମ୍ବର ଗୁଡ଼ିକୁ ଯୋଡ଼ନ୍ତୁ। 5 + 2 7, ପ୍ଲସ୍ ଇଏ 1 + 1 ଇଏ 2 ହେଇଗଲା, ପ୍ଲସ୍ ଇଏ ଆପଣଙ୍କର ଡେଟ୍ ଅଫ୍ ଆପଣଙ୍କର ଯେଉଁ ଇୟର୍ ଅଫ୍ ଯେଉଁ ବର୍ଥ, ଇଏ 1990, 9 + 9 18, ପ୍ଲସ୍ 1 ଇଏ ହେଲା 19, 19 is 1। ଇଏ ଦେଖନ୍ତୁ, ଇଏ ଆପଣଙ୍କର ବି 1 ଆସିଲାଣି। ଏ 10, 10 is equal to 1। ଇଏ ଯେଉଁ ଫଣ୍ଡାମେଣ୍ଟାଲ୍ସ ଥିଲା ବା ଅଛି, ଇଏ ଆପଣଙ୍କର ମୂଳାଙ୍କ 7 ଏବଂ ଭାଗ୍ୟାଙ୍କ ଆପଣଙ୍କର ଏଠି ଆସିଲା 1। କିନ୍ତୁ ଏ ଯେଉଁ ମେଥଡ଼ରେ ମୁଁ ଆପଣଙ୍କୁ କହିଲି ଯେ ଆପଣ ଆପଣଙ୍କର ଇୟର୍ଟାକୁ କାଲକୁଲେସନ୍ ନ କରିକି, ଆପଣଙ୍କର ଜନ୍ମ ବର୍ଷକୁ କାଲକୁଲେସନ୍ ନ କରି, ଆପଣ ଏଇ ଯେଉଁ 2026କୁ ଏଠି ପ୍ଲସ୍ କରିବେ। କାହିଁକି ମୁଁ ବାହାର କରୁଛି ଆପଣଙ୍କର ନ୍ୟୁମରୋଲୋଜି ବର୍ଷ 2026ଟା ନ୍ୟୁମରୋଲୋଜି ବର୍ଷ ଆପଣଙ୍କର କ'ଣ ରହିବ, ସେ ଅନୁସାରେ ଏଇ ଯେଉଁ ମେଥଡ଼ କଥା କହିଲି, ଇଏ 25 ପ୍ଲସ୍ ଆପଣଙ୍କର ନଭେମ୍ବର ଡେଟ୍ ଅଫ୍ ବାର୍ଥ, ଇଏ ହେଲା 2, ଇଏ ହେଲା 7 ପ୍ଲସ୍ 2 9। ଇଏ 2026 ପରିବର୍ତ୍ତେ ଆପଣ 1 ଲେଖିପାରିବେ, କାରଣ ଇଏ ଯେଉଁ 2 plus 0 plus 2 plus 6, ଇଏ 10 is equal to 1। ତା ଅର୍ଥ ଏଇ 2026 ପରିବର୍ତ୍ତେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ମାସ ଏବଂ ସେଥିରେ 1 ପ୍ଲସ୍ କଲେ ଯାହା ଆସିବ, ଯେଉଁ ନମ୍ବରଟା ଆସିବ, ସେ ଅନୁସାରେ ମୁଁ ଏ ବର୍ଷ ଫଳ କଥା କହୁଛି, 2026 କଥା। ତେଣୁ ସେଇ ଯେଉଁ ନମ୍ବରଟା ଆସିବ, ତାହା ହେଲା ଆପଣଙ୍କର 2026ର ନ୍ୟୁମରୋଲୋଜି ବର୍ଷ। ସେ ଅନୁସାରେ ଆପଣଙ୍କର ଫଳ କ'ଣ ଆସିବ, ସେ କଥା ମୁଁ 1 ନମ୍ବରର ସାରିଲି। ଆସନ୍ତୁ ଦେଖିବା 2 ନମ୍ବର ପାଇଁ କ'ଣ 2026 ମସିହାରେ ଆସୁଛି। କାଲକୁଲେସନ୍ ଆପଣ ସେଇ ବେସିସ୍ରେ କରିବେ। ମୁଁ ଯେମିତି ଆପଣଙ୍କୁ କହିଲି, ସେ ଅନୁସାରେ ଆପଣ କାଲକୁଲେସନ୍ କରିବେ। ଆଉ କାଲକୁଲେସନ୍ ମୁଁ ଆପଣଙ୍କ ସମ୍ମୁଖରେ କରୁନାହିଁ। ଦେଖନ୍ତୁ, 2 ନମ୍ବର ହେଲା ଯେଉଁ ଆପଣଙ୍କର 2, ଏ ଯେଉଁ 2 ନମ୍ବର, ଏହା ହେଉଛି ଚନ୍ଦ୍ରମାଙ୍କର ନମ୍ବର। 1 ପରେ 2, ଇଏ ହେଲେ ଚନ୍ଦ୍ରମାଙ୍କର ନମ୍ବର, ଇଏ ମୁନ୍। ଆପଣଙ୍କର ଏଇ ଯେଉଁ ମେଥଡ଼ରେ ମୁଁ ଯେମିତି କହିଲି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ଜନ୍ମ ମାସ, ସେଥିରେ 1 ପ୍ଲସ୍ କରିବେ। ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ ହେଲା 26, ସେମିତି 11 ମାସ, ତାହେଲେ ଏଠି 1 ଆମେ ନେବା, 2026କୁ 1 ନେବା। ତେଣୁ 6 ପ୍ଲସ୍ 2 8 ହେଲା। 8, ଇଏ 2, ଇଏ ପ୍ଲସ୍ 1, ଇଏ ଦେଖନ୍ତୁ କେତେ ହେଲା? 8 2 10 ପ୍ଲସ୍ 1 11 ହେଲା। 11, ଦୁଇଟାକ ଡିଜିଟ୍ ଆପଣ ପ୍ଲସ୍ କରନ୍ତୁ, 2 ହେଲା। ଇଏ ହେଲା ଚନ୍ଦ୍ରମାଙ୍କର ନମ୍ବର। ଯଦି ଆପଣଙ୍କର ଏଇଭଳି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ କାଲକୁଲେସନ୍ କରନ୍ତୁ, ଡେଟ୍, ମନ୍ଥ ପ୍ଲସ୍ 1, ଏତିକି କରନ୍ତୁ ଆପଣ, ଆପଣ ଜାଣିଯିବେ, ଆଉ କନଫ୍ୟୁଜନ୍ ରହିବ ନାହିଁ। ତେଣୁ ଏଇ ଯେଉଁ ଯଦି ଆପଣଙ୍କର 2 ଆସିଲା ଏଇ ମେଥଡ଼ରେ, ତାହେଲେ ଆପଣ ହେଉଛନ୍ତି ଚନ୍ଦ୍ରମା ପ୍ରଧାନ ରହିବ ଏ ବର୍ଷ ଫଳ ବର୍ଷଟା। ତେଣୁ ଚନ୍ଦ୍ରମାଙ୍କର ଯେଉଁ ପ୍ରପର୍ଟି ରହିଛି, ଚନ୍ଦ୍ର ହେଲେ ଶୀତଳ, ଚନ୍ଦ୍ର ହେଲେ ସୌମ୍ୟ, ଚନ୍ଦ୍ର ହେଲେ ମା, ମନ ଏବଂ ଜଳ, ଜଳକାରକ। ତେଣୁ ନିଶ୍ଚିତ ଭାବରେ ଚନ୍ଦ୍ରମା ଆପଣଙ୍କୁ ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମାକୁ ଆମେ କାଲକୁଲେସନ୍ କରିବା। 2026, 1 ଆଉ ଇଏ 2, 1 ଆଉ 2 ଇଏ କରେସ୍ପଣ୍ଡିଂ ନମ୍ବର, ପାଖାପାଖି ନମ୍ବର। ତେଣୁ 2 ଯଦି ନମ୍ବର ଆପଣଙ୍କର ଅଛି ଏ ଯେଉଁ ବର୍ଷ ନ୍ୟୁମରୋଲୋଜି ବର୍ଷ, ସେ ଅନୁସାରେ କ'ଣ ହେବ? ଆପଣଙ୍କୁ ଟିକେ ମୁଡ୍ ସୁଇଙ୍ଗସ୍ ଆସିପାରେ। ମୁଡ୍ ସୁଇଙ୍ଗସ୍ ବେଶୀ ହେବାର ଚାନ୍ସେସ୍ ରହିବ। ଏବଂ ମୁଡ୍ ସୁଇଙ୍ଗସ୍ ମାନେ ମନ ଏବେ ଭଲ ଅଛି, ମନ କେବେ ଖରାପ ହେଲା, ଏ ଜିନିଷ ଉପରେ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ମନ ଉପରେ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ଆପଣ କିନ୍ତୁ ଓଭରସିଜ୍, ତା ଅର୍ଥ ଫରେନ୍, ଯଦି ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ଫରେନ୍ ଯିବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସାତ ସମୁଦ୍ର ପାର ହେଇକି ଆପଣ ଯିବାର ଚାନ୍ସେସ୍ ରହିବ। ଏବଂ ଆପଣଙ୍କର ଯେଉଁ ଆପଣ ଯେମିତି ମୁଁ କହୁଛି, ସୂର୍ଯ୍ୟ ଏବଂ ଚନ୍ଦ୍ର ୟାଙ୍କ ଭିତରେ ବହୁତ ବଢ଼ିଆ ରିଲେସନ୍, ରାଜା ଆଉ ଜଣେ ରାଣୀ। ଖରାପ ଜିନିଷ ନାହିଁ 2 ନମ୍ବର ପ୍ରତି, କିନ୍ତୁ ସାବଧାନୀ ଟିକେ ଅଳସୁଆପଣ ଆସିବ ଆପଣଙ୍କର ଟିକେ ଗତି। ଆପଣ ଯେଉଁ ଜିନିଷଟା କରୁଛନ୍ତି, ବୁଦ୍ଧି ବିଚାର କରି ସମୟ ନେଇ ଆପଣ ଡିସିସନ୍ ନିଅନ୍ତୁ। ଟିକେ ସ୍ପେସ୍ ଯେଉଁ ଟିକେ ସ୍ଲୋ କରିଦିଅନ୍ତୁ, ସ୍ପିଡ଼ ଆପଣ ଭଗେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତା ଅର୍ଥ ଲାଇଫରେ ଆପଣ କ'ଣ ଡିସିସନ୍ ନେବେ, କ'ଣ କରିବେ ନ କରିବେ, ଆପଣଙ୍କ ଟୋଟାଲ୍ ପ୍ଲାନିଂ, ଏ ସବୁକୁ ଟିକେ ଆପଣ ମ୍ୟାନେଜମେଣ୍ଟ କରି ସ୍ଲୋ ପେସ୍ରେ ଚାଲନ୍ତୁ। ବେଶୀ ଆପଣଙ୍କ ସ୍ପିଡ଼ ରଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ ମନସ୍ତାପ ହେବ, ପଶ୍ଚାତାପ ହେବ। ତେଣୁ ଆପଣ 2 ନମ୍ବର ଯଦି ବ୍ୟକ୍ତିତ୍ୱ ଆସିଲା ଆପଣଙ୍କର ବର୍ଷ, ତାହେଲେ ନିଶ୍ଚିତ ଭାବରେ ଟିକେ ଆପଣ ସତର୍କତା କ'ଣ ରଖିବାକୁ ପଡ଼ିବ? ମୁଁ ଯେଉଁ କଥା କହିଲି, ମନ ଉପରେ କଣ୍ଟ୍ରୋଲ ଏବଂ ଗତି କମ୍ କରିବେ, କିନ୍ତୁ ସକ୍ସେସ୍ ପାଇବେ। ଧନ ଅର୍ଜନର ମାତ୍ରା ମଧ୍ୟ ଠିକ୍ଠାକ୍ ରହିବ। ମାଆଙ୍କର ହେଲ୍ଥକୁ ନେଇକି ଆପଣ ଚିନ୍ତିତ ଟିକେ ହେଇପାରନ୍ତି। ତେଣୁ ମାଆଙ୍କର ହେଲ୍ଥ ପ୍ରତି ଆପଣ ଟିକେ ସତର୍କତା ରଖିବେ। ଯଦି ମେଡ଼ିସିନ ଖାଉଛନ୍ତି, ଖାଇବେ। ତାହେଲେ ମାଆଙ୍କ ପ୍ରତି ଯତ୍ନ ନେବେ ଏବଂ ମାଆଙ୍କୁ ଉପାୟ ରୂପରେ କ'ଣ କରିବେ ନା ମାଆଙ୍କର ଗୋଡ଼ ଛୁଇଁ ସକାଳୁ ମୁଣ୍ଡିଆ ମାରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତେଣୁ ଆପଣ ଜାଣିବେ କେମିତି ଆପଣଙ୍କର 2 ନମ୍ବର ଭଲ ଅଛି କି ମନ୍ଦ ଅଛି? ଜ୍ୟୋତିଷ ହିସାବରେ ଆପଣ ଯଦି ଜ୍ୟୋତିଷ କଥା ଜାଣିନାହାନ୍ତି, ଚନ୍ଦ୍ରମାଙ୍କର ପ୍ଲେସମେଣ୍ଟ ଆପଣଙ୍କର ଜାତକରେ ଜନ୍ମକୁଣ୍ଡଳୀରେ କେମିତି ଅଛି ଜାଣିନାହାନ୍ତି, ତାହେଲେ ଆପଣ କେମିତି ଜାଣିବେ? ଆପଣଙ୍କର ମାଆଙ୍କର କଣ୍ଡିସନରୁ।
ମା କେମିତି ଅଛନ୍ତି, ଆପଣଙ୍କର ବୋଉ କେମିତି ଅଛନ୍ତି, ତାଙ୍କର କଣ୍ଡିସନ୍ କେମିତି ଅଛି, ଭଲ ଅଛି, ତାହେଲେ ଆପଣଙ୍କର ମନ କେମିତି ରହୁଛି, ମୁଡ୍ ସୁଇଙ୍ଗସ୍ ହେଉଛି କି ନାହିଁ, ଏସବୁ ଜିନିଷରୁ ଆପଣଙ୍କର ମାଆଙ୍କର ସ୍ଥିତି ଜାଣିପାରିବେ। ମା ମାନେ ମନ, ଚନ୍ଦ୍ରମା ପାଣି। ତେଣୁ ଚନ୍ଦ୍ରମା ଯଦି ଆପଣଙ୍କର ଭଲ ଅଛନ୍ତି, ତେଣୁ ଆପଣ ଓମ୍ ଚମ୍ ଚନ୍ଦ୍ରାୟ ନମଃ, ଓମ୍ ଶ୍ରାମ ଶ୍ରୀಂ ଶ୍ରମ ସହ ଚନ୍ଦ୍ରମସେ ନମଃ, ଇଏ ମନ୍ତ୍ର ଆପଣ ପାଠ କରିପାରିବେ ଏବଂ ଏଇ ଯେଉଁ 2026 ମସିହାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଆଣି ଆସିବ। ଯେଉଁ ସତର୍କତା କଥା କହିଲି ମାଆଙ୍କର ହେଲ୍ଥକୁ ନେଇ, ଆପଣ ମନକୁ ନେଇ, ଏ କଥା ମଧ୍ୟ ଟିକେ ଆପଣ ପାଳନ କରିବେ। ତାପରେ ଆମେ ଆସନ୍ତୁ ଦେଖିବା 3 ନମ୍ବର କଥା। ଆପଣଙ୍କର ବର୍ଷଫଳ 3, 2026ର ନ୍ୟୁମରୋଲୋଜି ବର୍ଷ କ'ଣ ରହିବ ଦେଖନ୍ତୁ। 3 ନମ୍ବର କାଲକୁଲେସନ୍ କରିବା ପାଇଁ ଧରନ୍ତୁ ଆମେ ଜାନୁଆରୀ ନେବା। ଆମେ 1 ତାରିଖ ଜାନୁଆରୀ ମାସ, ଇଏ ବି 1, 2026, ଇଏ 3 ହେଲା। 3 ଆପଣଙ୍କର ଇଏ ଯେଉଁ ନମ୍ବରଟି ରହିଲା, ଇଏ ଆପଣଙ୍କର ବୃହସ୍ପତି ବା ଦେବଗୁରୁଙ୍କର ବର୍ଷ ଆପଣ ପାଇଁ ରହିବ। ଦେବଗୁରୁ ଫଳପ୍ରାପ୍ତି ଆପଣଙ୍କୁ କରାଇବେ। ଦେଖନ୍ତୁ, ସୂର୍ଯ୍ୟ ଏବଂ ଦେବଗୁରୁ ଏ ଦୁଇ ଜଣ 1 ଆଉ 3 ନମ୍ବର ବହୁତ ବଢ଼ିଆ ଫ୍ରେଣ୍ଡସିପ୍, ବଢ଼ିଆ ଦୋସ୍ତି। ତେଣୁ 1 ନମ୍ବର ଆଉ 3 ନମ୍ବର, 3 ନମ୍ବର ଯଦି ଆପଣଙ୍କର ବର୍ଷଫଳ ବର୍ଷ ଆସୁଛି, ଏଇଟା ନ୍ୟୁମରୋଲୋଜି ବର୍ଷ, ତାହେଲେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ରହିବ। ଆପଣ ଗୁରୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ। ଗୁରୁ ଆପଣ ଯଦି ଗୁରୁମାନେ ଆପଣ ଯାହାଠାରୁ କିଛି ଶିଖୁଛନ୍ତି, ସେ ହେଉଛନ୍ତି ଆପଣ ଗୁରୁ। ପିତା ଗୁରୁ, ମାତା ଗୁରୁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ମାତାଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ମିଳିବ। ଏବଂ ଗୋଟିଏ ଜିନିଷ 3 ନମ୍ବରରେ କ'ଣ, ଏମାନେ ବହୁତ ମହତ ଆକାଂକ୍ଷୀ ହେଇଥାନ୍ତି, ତେଣୁ ବହୁତ ବଢ଼ିଆ କଥା। କିନ୍ତୁ ଓଭର ଆମ୍ବିସିୟସ୍, ଓଭର ଯେଉଁ ଜିନିଷଟା ହେବାଟା ସେଇଟା ଭଲ ନୁହେଁ। ହେଲେ କ'ଣ ହେବ, ଆପଣ ଛୋଟ ଜିନିଷଟାକୁ ଛାଡ଼ି ସବୁବେଳେ ବଡ଼ ଜିନିଷଟାକୁ ଆପଣ ଅକ୍ତିଆର କରିବା ପାଇଁ ଚାହିଁବେ, କିନ୍ତୁ ବଡ଼ ଜିନିଷଟା ପ୍ରାପ୍ତି ତ ହେଉ। ତେଣୁ ଧରନ୍ତୁ ଆପଣ ଗୋଟେ ଜବ୍ ଖୋଜୁଛନ୍ତି, ଜବ୍ରେ ଆପଣ ଗୋଟେ ଛୋଟ ଚାକିରିଟା କ୍ଲରିକାଲଟେ ମିଳିଲା, ଆପଣ OPSC clear କରିବା ପାଇଁ ଚାହୁଁଛନ୍ତି, ଆପଣ ସେଟାକୁ ଆଗ ଧରି ନିଅନ୍ତୁ। ତେଣୁ ବେଶୀ ଆମ୍ବିସିୟସ୍ ହେଇକି ଏକୁ ଯଦି ଛାଡ଼ିଦେବେ, ତାହେଲେ ଓଭର ଆମ୍ବିସିୟସ୍ରେ ଆପଣଙ୍କୁ ଲସ୍ ରହିବ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ଶରଣରେ ଯାଆନ୍ତୁ, ଆପଣ ତାର ବୀଜ ମନ୍ତ୍ର ଆପଣ ଓଁ ଗ୍ରାଂ ଗ୍ରୀଂ ଗ୍ରಂ ସହ ଗୁରବେ ନମ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ଯେଉଁ 3 ନମ୍ବର ବର୍ଷ ଫଳ ବାଲା ନିଶ୍ଚିତ ଭାବରେ ବହୁତ ବଢ଼ିଆ, ପାଠପଢ଼ା ବଢ଼ିଆ ରହିବ, ଏକ୍ଜାମରେ ଭଲ ପ୍ରଦର୍ଶନ କରିବେ, କମ୍ପିଟିସନ୍ ସକ୍ସେସ୍ ବଗେରାରେ ଆପଣଙ୍କର ଜିତିବାର ଚାନ୍ସେସ୍ ବହୁତ ବଢ଼ିଆ ରହିବ। ଆଉ ଯେଉଁମାନେ ଦେବଗୁରୁଙ୍କର ଆଶୀର୍ବାଦ ନେଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ 2026 ମସିହାଟି ଅତି ଉତ୍ତମ ଫଳ ନେଇ ଆସିବ। ଏବଂ ଆପଣ କ'ଣ କରିବେ, ଆପଣ ମନ୍ଦିରକୁ ଯାଆନ୍ତୁ, ଆପଣ ମଥା ଟେକନ୍ତୁ, ସେଠି ମୁଣ୍ଡିଆ ମାରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଏବଂ ଯଦି ଆପଣଙ୍କୁ ସମସ୍ୟା ହେଉଛି, ଉପାୟ ହିସାବରେ ଆପଣ ଗୁରୁବାର ଦିନ କୌଣସି ସାଧୁ ସନ୍ଥଙ୍କୁ ହଳଦିଆ କପଡ଼ା, ୟେଲୋ କପଡ଼ା, ଆପଣ କିଛି ଗାମୁଛା ହେଉ, ଲୁଙ୍ଗି ହେଉ, କିଛି ଡ୍ରେସ୍ ମେଟେରିଆଲ୍ସ ହେଉ, ଯଦି ଦେଇପାରୁଛନ୍ତି ତାହେଲେ ଅତି ଉତ୍ତମ। ନହେଲେ ଗୁରୁବାର ଦିନ ଆପଣ କିଛି ବୁଟ ଡାଲି ବା ହଳଦିଆ ଚାଉଳ, ଚାଉଳରେ ଟିକେ ଅଳ୍ପ ହଳଦୀ ଗୋଳେଇ ଦେଇ ଆପଣ ଗୁରୁଙ୍କୁ ଦାନ କରନ୍ତୁ, ମନ୍ଦିରରେ ଦାନ କରନ୍ତୁ। ଦେଖିବେ ଏଇ ଯେଉଁ 2026 ମସିହାଟି 3 ନମ୍ବର ବର୍ଷ ବାଲାଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ନେଇ ଆସିବ। ଏବଂ ଆପଣ ଯଦି ଜଣେ ଟିଚର ହେବା ପାଇଁ ଚାହୁଁଛନ୍ତି, ଏ ବର୍ଷ ଆପଣଙ୍କ ପାଇଁ। ଆପଣ ଯଦି ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷ ଆପଣଙ୍କର। ଆପଣ ଯଦି କିଛି ସୋସିଆଲ ମିଡ଼ିଆରେ ଆପଣଙ୍କର କିଛି କନସଲଟେସନ୍ ବି ଅଛି, କନସଲଟେସନ୍ ଯେମିତି ଆପଣ ଆଷ୍ଟ୍ରୋଲୋଜର ହେଲେ, ନ୍ୟୁମରୋଲୋଜି ଆପଣ ଜାଣିଛନ୍ତି, ଆପଣ ବାସ୍ତୁବିଦ, ନିଶ୍ଚିତ ଭାବରେ ଆପଣଙ୍କର କନସଲଟେସନ୍ ଧନ୍ଦା ବହୁତ ବଢ଼ିଆ ଚାଲିବ। ଲୋକ ବହୁତ ଆପଣଙ୍କ ସହିତ ଯୋଡ଼ିବେ, ଆପଣଙ୍କର ବ୍ୟବହାରରେ ବହୁତ ନିଖାର ଆସିବ ଏବଂ ଆପଣଙ୍କର ଯେଉଁ ମୁଖମଣ୍ଡଳରେ ଯେଉଁ ଗାରିମା ତାହାର ମଧ୍ୟ ପରିପ୍ରକାଶ ହେବ। ତେଣୁ 3 ନମ୍ବର ବାଲାଙ୍କ ପାଇଁ ଏଇ ଯେଉଁ ବର୍ଷ 2026 ନିଶ୍ଚିତ ଭାବରେ ଭଲ ଫଳ ନେଇ ଆସିବ। ତାପରେ ଆମେ ଦେଖିବା 4 ନମ୍ବର କେମିତି ହେଉଛି। ଆପଣଙ୍କର ଯେଉଁ 2026ଟା 4 ବର୍ଷ ଫଳ ଆପଣଙ୍କ ପାଇଁ ଆସିବ ନ୍ୟୁମରୋଲୋଜି ହିସାବରେ କେମିତି କାଲକୁଲେସନଟା ହେଉଛି। ଧରନ୍ତୁ 2 ତାରିଖରେ ଆପଣଙ୍କର ଜନ୍ମ, ଜାନୁଆରୀ 2 ତାରିଖ ଜାନୁଆରୀ ମାସ, ଏତେ +1 କରିବେ ଆପଣଙ୍କର 2026, ଇଏ ହେଲା ଆପଣଙ୍କର 4। ଏଇ ଯେଉଁ 4 ନମ୍ବର ଆସିଲା, ଇଏ ଦେଖନ୍ତୁ, ଏଇ 4 ନମ୍ବର ଏହା ହେଉଛି ଆପଣଙ୍କର ରାହୁଙ୍କର ନମ୍ବର, ରାହୁ। ଆମେ ନ୍ୟୁମରୋଲୋଜିରେ ଗୋଟିଏ କଥା ଜାଣିବା, 1 is equal to 4। ୱାନ୍ର ଯେମିତି ଫଳ ଆସିବ, 4 ନମ୍ବରର ସେମିତି ଫଳ ଆସିବ। କାହିଁକିନା 1 is equal to 4, ୟାର ପ୍ରପର୍ଟିଜ୍ ପ୍ରାୟ ସମାନ ରହୁଛି। ଦେଖନ୍ତୁ, ଯେଉଁମାନେ ଧରନ୍ତୁ ଆପଣଙ୍କର 4 ନମ୍ବର ଆସିଲା, 4 ନମ୍ବର 2026ର ବର୍ଷ ଆପଣଙ୍କ ପାଇଁ ହେଲା, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ଯଦି ଆପଣ ଏଆଇ ସେକ୍ଟରରେ କାମ କରୁଛନ୍ତି, ଆପଣ ଯଦି ଜଣେ ଏଆଇ ସେକ୍ଟରରେ ଆପଣ କାମ କରୁଛନ୍ତି, ଟେକ୍ନୋଲୋଜିରେ କାମ କରୁଛନ୍ତି, ଚାଟ୍ ଜିପିଟିରେ ଆପଣ ମାଷ୍ଟରୀ ଅଛି ବା ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ କାମ ବି କରୁଛନ୍ତି, ଏଡ଼ିଟିଂ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ବର୍ଷ ଟେକ୍ନୋଲୋଜି ବାଲା, ଆପଣ ଯଦି ଟେକ୍ନୋ ସେଭି ଅଛନ୍ତି, ନିଶ୍ଚିତ ଭାବରେ ଏ ଯେଉଁ ବର୍ଷଟି 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ନେଇ ଆସିବ। ଆପଣଙ୍କର କାମରେ ନିଶ୍ଚିତ ଭାବରେ ଉନ୍ନତି ଆସିବ, ଆପଣଙ୍କୁ ଅଧିକା କାମ କରିବା ପାଇଁ ମିଳିବ ଏବଂ ରୋଜଗାର ମଧ୍ୟ ସେଇ ଅନୁସାରେ ଅଧିକା ମିଳିବ। 4 ନମ୍ବର ଯେଉଁ ବର୍ଷ ଫଳ, ଯେଉଁ ବର୍ଷ ନିଶ୍ଚିତ ଭାବରେ କ'ଣ ହେବ, ଆପଣଙ୍କୁ ଆପଣ ବହୁତ ଏନର୍ଜି ଆପଣଙ୍କର ରହିବ, ଏନର୍ଜି ଭାଇବ୍ସ ବହୁତ ବଢ଼ିଆ ରହିବ, ଆପଣ କ୍ରିଏଟିଭ୍ ରହିବେ ଏବଂ ଆପଣ ମ୍ୟାନେଜମେଣ୍ଟ ଫିଲ୍ଡରେ ବହୁତ ବଢ଼ିଆ ଜିନିଷକୁ ମ୍ୟାନେଜ୍ କରି ଅତ୍ୟଧିକ ପଇସା ରୋଜଗାର କରିବାର ଚାନ୍ସେସ୍ ରହିବ। ଏବଂ ଆପଣ ଜଣେ ମାନେ ସୁଚାରୁ ରୂପରେ କାମ ଚଳାଇବା, ମ୍ୟାନେଜ୍ କରିବା, ଯେଉଁ ଅସମୟରେ ଯେଉଁମାନଙ୍କର ଆମେ ଗୋଡ଼ ଧରିଥାଏ, ସେଇମାନେ ହିଁ ଆମକୁ ଯେମିତି ମୁକ୍ତି ଦେଇଥାନ୍ତି। ତେଣୁ 4 ନମ୍ବର ବାଲା ନିଶ୍ଚିତ ଭାବରେ ଏ ବର୍ଷ ଅତ୍ୟନ୍ତ ସଫଳତା ପ୍ରାପ୍ତ କରିବେ ତାଙ୍କର କାର୍ଯ୍ୟରେ। ଆଉ ଯେଉଁମାନେ IT sector ବଗେରାରେ କାମ କରୁଛନ୍ତି, ଟେକ୍ନୋଲୋଜି ସେକ୍ଟରରେ କାମ କରୁଛନ୍ତି, ଚାଟ୍ ଜିପିଟି, ଏଆଇ ସ୍ମାର୍ଟଲି ଆପଣ କାମ କରିବେ ଏବଂ ଅତ୍ୟଧିକ ପଇସା ରୋଜଗାର କରିବାର ଚାନ୍ସେସ୍ ରହିବ। ଗୋଟିଏ ଜିନିଷ ଆପଣ କ'ଣ କରିବେ, ଆପଣ ରବିବାର ଦିନ ସତର୍କତା ରଖିବେ। ଆପଣ ରବିବାର ଦିନ ନନଭେଜ୍ ଖାଆନ୍ତୁ ନାହିଁ। ଇଏ ମୋର ରିକ୍ୱେଷ୍ଟ ରହିବ, ତେଣୁ ଆପଣଙ୍କର ଇଚ୍ଛା। ଯେଉଁମାନଙ୍କର 4 ନମ୍ବର ଏବଂ 4 ନମ୍ବର ବାଲା ଗୋଟିଏ ଜିନିଷ କରିବେ, ନିଜକୁ ସାଫ ସୁତୁରା ରଖିବେ ଆଉ ଚନ୍ଦନର ଯେଉଁ ଇତ୍ର ମାନେ ଅତର, ପରଫ୍ୟୁମ୍ ଆପଣ ସ୍ପ୍ରେ କରନ୍ତୁ, ଜୁତା ଚପଲ ଠିକ୍ ରଖନ୍ତୁ, କପଡ଼ା ପ୍ରେସ୍ କରି ପିନ୍ଧନ୍ତୁ। ଆପଣଙ୍କୁ 4 ନମ୍ବର ଏ ବର୍ଷ 2026 ମସିହା ନିଶ୍ଚିତ ଭାବରେ ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ତାପରେ ଆମେ ଆସିବା 5 ନମ୍ବର କଥା ଦେଖିବା। ଯେଉଁମାନେ ଧରନ୍ତୁ 3 ତାରିଖରେ ଜନ୍ମ ହୋଇଛନ୍ତି, 3 ତାରିଖ, ମାସ ଧରନ୍ତୁ ଜାନୁଆରୀ, ସେଥିରେ ଆମେ 1 ଯୋଡ଼ିବା, 2026, ଇଏ ଆସିଲା ଆପଣଙ୍କର 5। 5 ଆପଣଙ୍କର ହେଉଛି ମିଡ଼ିଲ୍ ନମ୍ବର। ଦେଖନ୍ତୁ, ଏପଟେ 1, 2, 3, 4, 5 ଛାଡ଼ିଦେଲା ପରେ 6, 7, 8, 9। ଏଇ ଯେଉଁ ମିଡ଼ିଲ୍ ନମ୍ବର 5 ରହିଲା, ଇଏ ହେଲା ମର୍କ୍ୟୁରୀ ବା ବୁଧଙ୍କର ନମ୍ବର। ବୁଧ ହେଲା ବୁଦ୍ଧି, ବୁଧ ହେଲା ୱିଜଡମ୍ ଆପଣଙ୍କର। ଆପଣ ବୁଧ ହେଲା ଆପଣଙ୍କର ବାଣୀ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ବୁଧ ହେଲା ଆପଣଙ୍କର ବିଜନେସ୍, ବୁଧ ହେଲା ଆପଣଙ୍କର ବୁଦ୍ଧିରେ ପଇସା ରୋଜଗାର କରିବା କଥା। ତେଣୁ ବୁଧବାଲା ଆଦମୀ ଆପଣଙ୍କର ସେ ଆଡ଼ଭୋକେଟ୍ ହେଇପାରନ୍ତି, ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରିପାରିବେ, ସେମାନେ ଫାଇନାନ୍ସ ସେକ୍ଟରରେ କାମ କରିପାରିବେ, MBA, BBA ଏସବୁ ଜିନିଷରେ ବହୁତ ବଢ଼ିଆ କାମ କରିପାରିବେ। ତେଣୁ 5 ନମ୍ବର ଯଦି ଆପଣଙ୍କର ବର୍ଷ ଆସୁଛି, ନ୍ୟୁମରୋଲୋଜି ବର୍ଷ, ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ଟିକେ ମିଡ଼ିଲ୍, ଏ ମିଡ଼ିଲ୍ ନମ୍ବର, ମିଡ଼ିଲ୍ ଫଳ ଟିକେ ମିଳିବ, ବେଶୀ ଅଧିକା ନୁହେଁ, ବେଶୀ କମ୍ ନୁହେଁ। କାହିଁକିନା ସୂର୍ଯ୍ୟଙ୍କର ପ୍ରଭାବରେ ଇଏ ସୂର୍ଯ୍ୟ ଏବଂ ବୁଧ ଏଙ୍କର ଯଦି 8 ଡିଗ୍ରୀରୁ ଡିଫରେନ୍ସ ଅଧିକା ନ ରହିଲା, ତାହେଲେ ମର୍କ୍ୟୁରୀ ଆପଣଙ୍କର ଯେଉଁ ବୁଧ ଟିକେ କମ୍ ଫଳ ଦେଇଥାନ୍ତି। ସେଥିପାଇଁ ଆପଣ ଆପଣଙ୍କର ଜନ୍ମଜାତକରେ ବୁଧଙ୍କର ସ୍ଥିତି ଜାଣିବା ଦରକାର। ଆପଣ ଯଦି ଜନ୍ମଜାତକ ନାହିଁ, ଆପଣଙ୍କର କୁଣ୍ଡଳୀ ଦେଖି ଜାଣିନାହାନ୍ତି, ତେଣୁ ଆପଣ କ'ଣ କରିବେ? ଆପଣଙ୍କର ସିଷ୍ଟର, ଆପଣଙ୍କର ଭଉଣୀ, ଆପଣଙ୍କର ପିଇସି, ବାପାଙ୍କର ସିଷ୍ଟର, ପିଇସି, ଏବଂ ଯଦି ଆପଣ ଏଲ୍ଡରଲି ଆଦମୀ, ଆପଣଙ୍କର ଝିଅ, ଏମାନଙ୍କର କଣ୍ଡିସନ୍ ଦେଖି ନିଅନ୍ତୁ। ଯଦି ଏମାନଙ୍କର କଣ୍ଡିସନ୍ ବହୁତ ବଢ଼ିଆ ଅଛି, ତାହେଲେ ଆପଣଙ୍କର ବୁଧ ଅଛି। ତେଣୁ ତାହେଲେ ନିଶ୍ଚିତ ଭାବରେ ଆପଣ ଟିକେ ଏ ବର୍ଷ 2026ରେ ଟିକେ କାଲକୁଲେଟେଡ଼ ରିସ୍କ ନେବେ। ବିନା କାଲକୁଲେସନରେ ଆପଣ ଆଗକୁ ବଢ଼ିଲେ ଟିକେ ସମସ୍ୟା ହେଇପାରେ। ତେଣୁ ଆଉ ସତର୍କତା ସ୍ୱରୂପ ଆପଣ ଗୋଟେ କାମ କରିବେ ଯେ ଆପଣ ଗ୍ରୀନ୍ କଲର୍ର ଯେଉଁ କ୍ଲୋଥ୍ସ, କପଡ଼ା, ଡ୍ରେସ୍ ମ୍ୟାଟେରିଆଲ୍ସ ଆପଣ ପିନ୍ଧନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଦେବା ମଧ୍ୟ ଆରମ୍ଭ କରିଦେବେ। 2026ରେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ପ୍ରାପ୍ତି ଭଲ ରହିବ। ତାପରେ ଆମେ ଆସିବା ନମ୍ବର ପର୍ସନାଲ ଇୟର୍ 6କୁ। ପର୍ସନାଲ ଇୟର୍ 6 ଆପଣଙ୍କର କାଲକୁଲେସନ୍ ମୁଁ ଆଉ ଆପଣଙ୍କୁ କହୁନି, ଆପଣ ଜାଣିଗଲେଣି। ତେଣୁ।
ତେଣୁ ପର୍ସନାଲ ଇୟର୍ 2026ର ଆପଣଙ୍କର ଯଦି 6 ଅଛି, 6 ହେଲା ଆପଣଙ୍କର ଭିନସ୍, ଶୁକ୍ରଙ୍କର ନମ୍ବର, ଯେ ଆପଣଙ୍କର ଲକ୍ଜୁରୀ, ଭିନସ୍ ଯେ ଲକ୍ଜୁରୀ, କମ୍ଫର୍ଟେବୁଲ୍ ଲାଇଫ୍, ଆପଣଙ୍କର ସିଙ୍ଗିଂ, ଡିଜାଇନିଂ, ଆପଣଙ୍କର ମିଡ଼ିଆ, ମଲ୍ଟିମିଡ଼ିଆ, ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି, ଗ୍ଲେମର, ଏ ସବୁର ଯଦି ବିଳାସ ବ୍ୟସନର ସାମଗ୍ରୀ ଆପଣଙ୍କର ଯଦି ଏସବୁ ଡିଲ୍ କରୁଛନ୍ତି, ଏମାନଙ୍କ ପାଇଁ ଏହା ବହୁତ ପାୱାରଫୁଲ୍ ଇୟର୍ ରହିବ। ଆପଣଙ୍କୁ ସୂର୍ଯ୍ୟଙ୍କର ଏଇ ଯେଉଁ ନମ୍ବର 1, ଇଏ ଆପଣଙ୍କୁ ବହୁତ ଫଳଦାୟୀ ରହିବ। ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଜଣେ ନିର୍ମାତା, ଆପଣ ଯଦି କାମ କରୁଛନ୍ତି, ଆପଣ ଜଣେ ଆର୍ଟିଷ୍ଟ, ଆପଣ ଜଣେ ଫ୍ୟାସନ୍ ଡିଜାଇନର, ନିଶ୍ଚିତ ଭାବରେ ଆପଣଙ୍କର ନାଁ ବା ଖ୍ୟାତି ନିଶ୍ଚିତ ଭାବରେ ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି ବ୍ୟାପ୍ତ ହେବ ଏବଂ ଆପଣଙ୍କୁ ରୋଜଗାର ମଧ୍ୟ ଅଧିକ ପ୍ରାପ୍ତି ରହିବ। ଏବଂ ତାକୁ ବଢ଼ାଇବା ପାଇଁ ଆପଣ ହ୍ୱାଇଟ୍, ଧଳା କପଡ଼ା, ପିଙ୍କ କଲର୍ କପଡ଼ା ପିନ୍ଧନ୍ତୁ, ପରଫ୍ୟୁମ୍, ଡିଓ ଆଦି ସ୍ପ୍ରେ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଶୁକ୍ରବାର ଦିନ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ, ଚାରା ଆଦି ଦିଅନ୍ତୁ ନିଶ୍ଚିତ ଭାବରେ। ଆଉ ଯେଉଁ ବିଧବା ସ୍ତ୍ରୀ ଲୋକ ଯଦି ଅଛନ୍ତି ଆପଣଙ୍କ ପାଖାପାଖି, ସେମାନଙ୍କୁ ଯଦି ଆପଣ ଟିକେ କିଛି ଖାଇବା ପାଇଁ ବା ଦାନ ସେମାନଙ୍କୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପର୍ସନାଲ ଇୟର୍ ଆପଣଙ୍କର 6, 2026 ନିଶ୍ଚିତ ଭାବରେ ବହୁତ ବଢ଼ିଆରେ କଟିବ। ଆପଣ ଗୋଟିଏ ମନ୍ତ୍ର କରିପାରିବେ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସହ ଶୁକ୍ରାୟ ନମଃ, ଏ ମନ୍ତ୍ରକୁ ଆପଣ ଜପ କରିପାରିବେ। ତାପରେ ଆସିବା ଆମେ ନମ୍ବର 7କୁ। 7 ଆପଣଙ୍କର ଯଦି ନମ୍ବର ଅଛି, ପର୍ସନାଲ ନମ୍ବର ଇଏ କହୁଛି ମୁଁ, ପର୍ସନାଲ ଇୟର୍। ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣଙ୍କ ଅଙ୍କଶାସ୍ତ୍ର ହିସାବରେ ଯେଉଁ ମୂଳାଙ୍କ, ଭାଗ୍ୟାଙ୍କ ଏବଂ ମୁଁ ଯେଉଁ ପର୍ସନାଲ ଇୟର୍ କଥା କହିଲି, ଆପଣଙ୍କୁ ମୋତେ ଲାଗୁଛି ଟିକିଏ କନଫ୍ୟୁଜନ୍ ଥିବ। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ରେ ଆମେ ବୁଝିଯିବା। ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ ହେଲା 28 ଏବଂ 5 ମାସ ଆଉ 1980ରେ ଆପଣ ଜନ୍ମ ହୋଇଛନ୍ତି। ତେଣୁ ଆପଣଙ୍କର ଯଦି ଅଙ୍କଶାସ୍ତ୍ର ହିସାବରେ ଇଏ 2 ପ୍ଲସ୍ 8, ଇଏ ଆପଣ ଯୋଡ଼ନ୍ତୁ, ଇଏ 10 ହେଲା, 10 is 1। ଇଏ ଆପଣଙ୍କର ମୂଳାଙ୍କ ହେଲା 1 ନମ୍ବର। ତେଣୁ ଏଇ ଯେଉଁ ନମ୍ବର ଗୁଡ଼ିକୁ ଆପଣ ଯୋଡ଼ନ୍ତୁ, 1 ନମ୍ବର ଇଏ ପ୍ଲସ୍ ଆପଣଙ୍କର 5 ନମ୍ବର 6, 6 10 6 16, 8 24, 24 ଯେଉଁ ହେଲା, ଏ ଦୁଇଟାକୁ ଆପଣ ସିଙ୍ଗଲ ଡିଜିଟ୍କୁ ଆଣନ୍ତୁ, 2 plus 4 is equal to 6। ଇଏ ହେଉଛି ଆପଣଙ୍କର ଭାଗ୍ୟାଙ୍କ। 1 ନମ୍ବର ହେଲା ଆପଣଙ୍କର ମୂଳାଙ୍କ, 6 ନମ୍ବର ହେଲା ଆପଣଙ୍କର ଭାଗ୍ୟାଙ୍କ। କିନ୍ତୁ ଏ ଯେଉଁ 2026ରେ ଇଏ ଆପଣଙ୍କର ଏ ଯେଉଁ 1980, ଆପଣ ଏକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର 28 ତାରିଖ ଜନ୍ମ, 5 ମାସ, ମେ ମାସ। ଆପଣ 2026ର ପର୍ସନାଲ ଇୟର୍ ଜାଣିବା ପାଇଁ ଏଇ ଯେଉଁ ପର୍ସନାଲ ଇୟର୍ ଏଠି 1 ଆସିଲା ଆପଣଙ୍କର, 2026କୁ ଆମେ ପ୍ଲସ୍ କଲେ, ତେଣୁ ସେଠି 1 ଆପଣ ଏଠି ଲେଖନ୍ତୁ। ଏଠି ଆମେ ଦେଖିବା 2 plus 8 1, plus 5 6, plus 1 କେତେ ହେଲା? 7। ଏଇ ଯେଉଁ ନମ୍ବର ହିସାବରେ ଇଏ ଆପଣଙ୍କର ପର୍ସନାଲ ଇୟର୍ ହେଲା, କିନ୍ତୁ ଏଇ ବର୍ଷ ପାଇଁ, 2026 ପାଇଁ, ନୂତନ ବର୍ଷ ପାଇଁ। ତେଣୁ ଏଇ ଯେଉଁ 7 ନମ୍ବର ହିସାବରେ ଆପଣ ଆପଣଙ୍କର ପର୍ସନାଲ ଇୟର୍ର ରିଜଲ୍ଟ ଆପଣ ଦେଖିବେ। ଇଏ ହେଲା କେତୁଙ୍କର ନମ୍ବର। ଦେଖନ୍ତୁ, ଆପଣଙ୍କର ଯଦି ପର୍ସନାଲ ଇୟର୍ 7, ପର୍ସନାଲ ଇୟର୍ ଆମେ କଥା ହେଉଛେ, ପର୍ସନାଲ ଇୟର୍, ଆମେ ମୂଳାଙ୍କ ଭାଗ୍ୟାଙ୍କ କଥା କଥା ହେଉନେ, ଆମେ କହୁଛେ ପର୍ସନାଲ ଇୟର୍ ଯଦି ଆପଣଙ୍କର 7 ଅଛି, 7 ଯଦି ଅଛି ଆପଣଙ୍କର, ନିଶ୍ଚିତ ଭାବରେ ଇଏ ହେଉଛି କେତୁଙ୍କର ନମ୍ବର ବା ନେପଚୁନ୍। କେତୁ ହେଉଛନ୍ତି ହେଡ଼ଲେସ୍। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ଡିସିସନ୍ ନେବେ ତାହା ଟିକେ ମାର୍ଜିତ ହେବା କଥା ଏବଂ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଥିରେ ଆପଣଙ୍କୁ ଟିକେ କାଲକୁଲେସନ୍ କରି ନିଷ୍ପତ୍ତି ନେବେ, କାହିଁକିନା ନହେଲେ ନିଷ୍ପତ୍ତି ଭୁଲ ହେଇପାରେ, ତା ଯୋଗୁଁ ଆପଣଙ୍କୁ ସଫରିଂ, କଷ୍ଟ ହେଇପାରେ। ଏ ଯେଉଁ ସ୍ପିରିଚୁଆଲ୍ ନମ୍ବର ରହିଲା କେତୁଙ୍କର, ତେଣୁ ଆପଣ ଟିକେ ମ୍ୟାଟେରିଆଲ ଦୁନିଆରୁ ଟିକେ ଅଲଗା ଯିବେ। ତା ଅର୍ଥ ଏ ଦୁନିଆ ଏସବୁ କ'ଣ, ପଇସା ପତ୍ର ଏସବୁଠାରୁ ଟିକେ ଏଇ ଯେଉଁ ଆପଣଙ୍କର ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ଆପଣଙ୍କ ରୋଜଗାରକୁ କମ୍ କରିବାରେ ସହାୟକ ହେବ। ତେଣୁ ରୋଜଗାର ଆପଣ କେବେ ହେଲେ କମ୍ କରିବା ପାଇଁ ଚାହିଁବେ ନାହିଁ। ତେଣୁ ଟିକେ ସ୍ପିରିଚୁଆଲ୍ ହୁଅନ୍ତୁ, ରିଲିଜିୟସ୍ ହୁଅନ୍ତୁ, କିନ୍ତୁ ସ୍ପିରିଚୁଆଲ୍ ହେଇ ଆପଣ ବହୁତ ସମୟ ସ୍ପିରିଚୁଆଲ ମନ୍ଦିର, ଆପଣଙ୍କର ରିଲିଜିୟସ୍ ହେବା, ଏସବୁ ଯଦି କଲେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଏବଂ କାର୍ଯ୍ୟରେ ବାଧା ସୃଷ୍ଟି ହେଲା, ଆପଣ ଯେଉଁ କର୍ମକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ନ କରିପାରିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ଯେଉଁ ଫଳ, ପଇସା ପତ୍ର, ୱେଲ୍ଥ, ଆପଣଙ୍କର ଯେଉଁ ଇନକମ୍ ନିଶ୍ଚିତ ସେଥିରେ କମ୍ ହେବ। ତେଣୁ ଆପଣଙ୍କର ହେଲ୍ଥକୁ ମଧ୍ୟ ଆପଣଙ୍କୁ ଟିକେ ବାଲାନ୍ସ କରିବାକୁ ପଡ଼ିବ ଏବଂ ଜଳ ଆଦି ଆପଣ ଯେଉଁ ନେଉଛନ୍ତି, ପିଉଛନ୍ତି, ତାକୁ ଆପଣ କ୍ୱାଣ୍ଟିଟି ହିସାବରେ ଠିକ୍ରେ ପିଅନ୍ତୁ। ଏବଂ ଆପଣଙ୍କର କେତୁଙ୍କର ଯେଉଁ ମନ୍ତ୍ର ଓଁ କେଂ କେତବେ ନମଃ, ଏ ମନ୍ତ୍ରକୁ ଆପଣ ଗୋଟିଏ ମାଳା ସକାଳେ ଜପ କରନ୍ତୁ ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣ ଉତ୍ତମ ପ୍ରଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ହେବ ନା, ଆଗ ଯେଉଁ ବର୍ଷ 2026 ଆପଣଙ୍କୁ ଟିକିଏ କମ୍ ଫଳ ପ୍ରାପ୍ତିର ଯୋଗ ରହିଛି। କାହିଁକି ଆମେ ଏମିତି ବି ଦେଖିଲେ 1 ନମ୍ବର ଆଉ 7 ନମ୍ବର ଏଙ୍କ ଭିତରେ ଏନିମିଟି, ଶତ୍ରୁତା ରହିଛି। ତେଣୁ 7 ନମ୍ବର ଯେଉଁ ଆପଣଙ୍କର ଯଦି ପର୍ସନାଲ ନମ୍ବର ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ସତର୍କତାର ସହିତ ଆପଣଙ୍କର ଯେଉଁ ଯାତ୍ରା, ଜୀବନ ଯାତ୍ରା, ତାକୁ ଆପଣ ନିର୍ବାହ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ହେବ। ପର୍ସନାଲ ଇୟର୍ କାଲକୁଲେସନରେ ଆପଣଙ୍କୁ ଯଦି ଅସୁବିଧା ହେଉଛି, ମୁଁ ଏଇଟା ପର୍ସନାଲ ଇୟର୍ କଥା କହୁଛି, ଆପଣଙ୍କର ମୂଳାଙ୍କ ଭାଗ୍ୟଙ୍କ ହିସାବରେ ଇଏ ଫଳାଦେଶ ନୁହେଁ। ତେଣୁ ଆପଣ ଯଦି ପର୍ସନାଲ ଇୟର୍ 2026 ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକିଏ ଆଉ ଥରେ ରିପିଟ୍ କରିକି ପ୍ରଥମରୁ ଏଇ ଯେଉଁ ଭିଡ଼ିଓଟିକୁ ଯଦି ଦେଖିବେ, ଆପଣ ବୁଝିଯିବେ। ଆପଣଙ୍କର ପର୍ସନାଲ ଇୟର୍ ଜାଣିଗଲା ପରେ ସେ ଇୟର୍ର ଆପଣ ଧର 1 ଆସିଲା, 2 ଆସିଲା, ସେ ଅନୁସାରେ ତାର ଯେଉଁ ଫଳାଦେଶ ତାକୁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ସେଇ ଅନୁସାରେ ପ୍ଲାନିଂ କରି 2026ରେ ଆପଣ କ'ଣ କରିବେ, କ'ଣ ନ କରିବେ, କ'ଣ ସତର୍କତା ରଖିବେ, କ'ଣ ଉପାୟ କରିବେ, ତାହା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି, ତାହା ପାଳନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଦେଖିବେ 2026 ମସିହା ଆପଣଙ୍କ ପାଇଁ ଯଦି ଆପଣ ଟିକେ ଉପାୟ ବି କରୁଛନ୍ତି, ଯେଉଁ ଖରାପ ଜିନିଷ ଟିକିଏ ରହୁଛି ସେଥିରୁ ଆପଣ ନିବୃତ୍ତ ହେବେ ଏବଂ ନିଶ୍ଚିତ ଭାବରେ ଏହାକୁ ପ୍ଲାନିଂ କରି ଆପଣ ଆପଣଙ୍କର ଜୀବନଶୈଳୀ, ଜୀବନ ଯାତ୍ରାରେ ଆପଣ ନିରନ୍ତର ଗତି ଆପଣ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ପର୍ସନାଲ ଇୟର୍ 8। ଆପଣଙ୍କର 2026ର ଅଙ୍କଶାସ୍ତ୍ର ହିସାବରେ ଆମେ ଫଳାଦେଶ କରୁଛେ। ଆପଣ କେମିତି କାଲକୁଲେସନ୍ କରିବେ ମୁଁ ତ ଆଗରୁ କହିଛି, ଟିକିଏ ଦେଖି ନିଅନ୍ତୁ। ଆମେ ପର୍ସନାଲ ଇୟର୍ 8 କଥା ବର୍ତ୍ତମାନ ଆମେ ଚିନ୍ତା କରିବା। ତେଣୁ ଦେଖନ୍ତୁ, ପର୍ସନାଲ ଇୟର୍ 8 ହେଲେ ଆପଣ ଧରନ୍ତୁ କୌଣସି ଜାନୁଆରୀ ମାସର 6 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ 6 ତାରିଖ ପ୍ଲସ୍ ଜାନୁଆରୀ ମାସ ପ୍ଲସ୍ ଏଇ ଯେଉଁ 2026 ପାଇଁ ମୁଁ ଆପଣଙ୍କୁ 1 କହିଛି ପ୍ଲସ୍ କରିବେ, 1 ପ୍ଲସ୍ କରିଦେଲେ ଆପଣ ଇଏ ଦେଖନ୍ତୁ 8 ଆସିଲା। ତେଣୁ ଏଇ ଯେଉଁ ଇଏ ହେଲା ଆପଣଙ୍କର ପର୍ସନାଲ ଇୟର୍ 2026, 2026 ପାଇଁ ଇଏ ଆପଣଙ୍କର ପର୍ସନାଲ ଇୟର୍ ନମ୍ବର ଏଇଭଳି କାଲକୁଲେଟ୍ କରିବେ। ଆପଣଙ୍କର ଯଦି 6 ତାରିଖ ଜାନୁଆରୀ ମାସ ଅଛି ଜନ୍ମ ତାରିଖ, ତାର ଅର୍ଥ 6 ପ୍ଲସ୍ 1, ଆଉ ଆପଣଙ୍କର ଇୟର୍ ପାଇଁ ଆପଣ 1 ଜଷ୍ଟ ଆଡ଼୍ କରିବେ, ଆପଣଙ୍କର ଇୟର୍ଟାକୁ ଛାଡ଼ିଦେବେ। ହେଲେ ଇଏ ପର୍ସନାଲ ଇୟର୍ 8 ହେଲା ଆପଣଙ୍କର। 8 ଯଦି ଆପଣଙ୍କର ପର୍ସନାଲ ଇୟର୍ ହେଲା, ତାହେଲେ ଇଏ 8 is ଗଭର୍ଣ୍ଣ ବାଇ 8ର ଯିଏ ନମ୍ବରର ଯେଉଁ ପ୍ଲାନେଟ୍ ହେଉଛନ୍ତି, ଇଏ ହେଉଛନ୍ତି ଶନି ବା ସାଟର୍ନ। ଇଏ 8 ନମ୍ବର ହିସାବରେ 2026ର ଫଳ ଆପଣଙ୍କୁ ଆସିବ। ଦେଖନ୍ତୁ, 8 ନମ୍ବର ଯିଏ ଶନି, ଶନି ହେଉଛନ୍ତି ନ୍ୟାୟ ପ୍ରିୟ ଦେବତା ଏବଂ କାର୍ମିକ ପ୍ଲାନେଟ୍, କର୍ମ ଅନୁସାରେ ଫଳ। ତେଣୁ ଯଦି କର୍ମ ଅନୁସାରେ ଫଳ, ତାହେଲେ ଆମେ ନିଶ୍ଚିତ ଭାବରେ ଦେଖିବା ଆପଣଙ୍କର କର୍ମ ମାର୍ଜିତ ଏବଂ ନ୍ୟାୟପୂର୍ଣ୍ଣ ହେବା ଆବଶ୍ୟକତା ରହିଛି। ଆପଣ ଏଥିରେ ଟିକେ ଲେଜିନେସ୍ ଆପଣଙ୍କୁ ଆସିବ, କିନ୍ତୁ ଆଳସ୍ୟ ଛାଡ଼ିଦେବେ ଏବଂ ପ୍ରୋକାଷ୍ଟିନେସନ୍, ଆଜି କାମ କାଲି କରିବା ପାଇଁ ଯେଉଁ ଆପଣଙ୍କର ପ୍ରବୃତ୍ତି ରହିବ 2026 ବର୍ଷରେ, ତାହାକୁ ଆପଣ ତ୍ୟାଗ କରିବେ। କାଲିର କାମ ଆଜି, ଆଜିର କାମ ବର୍ତ୍ତମାନ ଆପଣ ଶେଷ କରିବା ପାଇଁ ଚାହାନ୍ତୁ ଏବଂ ଆପଣଙ୍କୁ ଶନି ନିଶ୍ଚିତ ଭାବରେ ଭଲ ଫଳାଦେଶ ଦେବେ। ଗୋଟିଏ ଜିନିଷ ଆମେ ଜାଣିବା, ଯେହେତୁ ଶନି ନ୍ୟାୟିକ ପ୍ଲାନେଟ୍, ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଆଡଲ୍ଟରେସନ୍, ମିଲାବଟ, ମାନେ ଭଲ ଜିନିଷରେ ଖରାପ ଜିନିଷ ମିଶାଇ ସେଇଟା ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଧୋକା ଦେବା ପାଇଁ ଯେଉଁମାନେ ବ୍ୟବସ୍ଥା କରୁଛନ୍ତି, ନିଶ୍ଚିତ ସେମାନଙ୍କ ପାଇଁ ଏ ବର୍ଷ ଖରାପ ରହିବ। ନିଶ୍ଚିତ ସେମାନଙ୍କୁ ଦଣ୍ଡିତ ଆଇନ ଦ୍ୱାରା, ପ୍ରଶାସନ ଦ୍ୱାରା ଦଣ୍ଡିତ ହେବାର ଚାନ୍ସେସ୍ ରହିବ। ତେଣୁ ଆପଣଙ୍କର କର୍ମ ବଢ଼ିଆ କରନ୍ତୁ। ଯେଉଁମାନେ ରିଅଲ ଇଷ୍ଟେଟ୍, କନଷ୍ଟ୍ରକ୍ସନ୍, ଟ୍ରାନ୍ସପୋର୍ଟ ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ଅତି ଉତ୍ତମ ସୁଯୋଗ। ନିଜେ ପ୍ରପର୍ଟି କିଣା ବିକା କରିପାରିବେ। ନିଜ ପ୍ରପର୍ଟି ବିକିବାକୁ ଚାହୁଁଥିଲେ ଏ ବର୍ଷ ବିକ୍ରି ହେଇଯିବ। ନିଜେ ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ଘର କନଷ୍ଟ୍ରକ୍ସନ୍ କରିବା ପାଇଁ ଚାହୁଁଥିଲେ, ଘର କରିପାରିବେ। ଘର ଯଦି ରିନୋଭେସନ୍ ବି କରିବା ପାଇଁ ଚାହୁଁଛନ୍ତି, କିଛି ଆଡ଼ିସନ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଇ 2026 ବର୍ଷରେ ପର୍ସନାଲ ଇୟର୍ 8 ବାଲା କରିପାରିବେ। ଗୋଟିଏ ଜିନିଷ ରହିବ ଯେ ଆପଣଙ୍କର ପିତା ପୁତ୍ର ମଧ୍ୟରେ ଟିକେ ତର୍କ ବିତର୍କ, ଡିଫରେନ୍ସ ଅଫ୍ ଓପିନିଅନ୍, ମତାନ୍ତର ଏବଂ ମନାନ୍ତର ଇଏ ରହିବ। ସେଥିରୁ ମୁକ୍ତି ପାଆନ୍ତୁ ଏବଂ ପିତାଙ୍କର ଆଶୀର୍ବାଦ ଜରୁର ନିଅନ୍ତୁ। ଦେଖିବେ ଯେ ଏଇ ଯେଉଁ 1 ନମ୍ବର ଯେଉଁ ବର୍ଷ 8 ନମ୍ବର ପାଇଁ ନିଶ୍ଚିତ ଭାବରେ ଭଲ ଫଳ ନେଇ ଆସିବ। ତେଣୁ ଗୋଟିଏ ଆପଣଙ୍କ ସତର୍କତା ରଖିବେ ଯେ ଆପଣ କେବେ ହେଲେ ପିତାଙ୍କୁ ଆପଣଙ୍କର ଅସନ୍ତୁଷ୍ଟ କରନ୍ତୁ ନାହିଁ, ଦୁଃଖୀ କରନ୍ତୁ ନାହିଁ, ପିତାଙ୍କର ସେବା କରନ୍ତୁ। ଏବଂ ଦେଖିବେ, ଯଦି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଯେଉଁ ସଫାଇ କର୍ମଚାରୀ ଅଛନ୍ତି, ଯେଉଁମାନେ ଝାଡ଼ୁଦାର ଝାଡ଼ୁ କରୁଛନ୍ତି, ପୋଛା ଲଗାଉଛନ୍ତି, ଏମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଏମାନଙ୍କୁ କିଛି କପଡ଼ା ଆଦି ଗିଫ୍ଟ କରନ୍ତୁ। ଦେଖିବେ, ଆପଣଙ୍କର ଏଇ ଯେଉଁ ପର୍ସନାଲ ଇୟର୍ 8 ବାଲାଙ୍କ ପାଇଁ ନିଶ୍ଚିତ ଭାବରେ 2026 ଅର୍ଥାତ୍ 2026 ମସିହା ଭଲ ଫଳ ନେଇ ଆସିବ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଲାଷ୍ଟ ନମ୍ବରଟି ଆପଣଙ୍କର ରହିଲା, ସେଇଟି ହେଲା number 9, personal number 9, personal year 9 କେମିତି ଆସିବ? କୌଣସି ଜାନୁଆରୀ ମାସରେ ଯଦି ଆପଣ 7 ତାରିଖରେ ଜନ୍ମ ନେଇଛନ୍ତି, ଆମେ ଗୋଟେ ଜାନୁଆରୀ ନେଉଛେ ଏଇଥିଲାଗି ଯେ 1 ନମ୍ବର ସେଇଟା ଅଛି, ଯୋଡ଼ିବା ପାଇଁ ଠିକ୍ ହେଉଛି। ଆପଣ କୌଣସି ମାସର ଯେଉଁ କାଲକୁଲେସନଟା ନେବେ, ଆପଣ ଯେତେ ତାରିଖରେ ଜନ୍ମ ହୋଇଥାନ୍ତୁ, ଏ ଗୋଟେ ସାଧାରଣ ଏକ୍ଜାମ୍ପଲ୍। ଆପଣ ଧରନ୍ତୁ 7 ତାରିଖରେ ଜାନୁଆରୀ ମାସରେ ଜନ୍ମ ହୋଇଛନ୍ତି, ଇଏ ହେଲା 7 1 8। ପର୍ସନାଲ ଇଏ ଯେଉଁ 2026, ୟାର ନମ୍ବର ହେଲା 1। ଏକୁ ଯୋଡ଼ି ଦିଅନ୍ତୁ, ଆପଣଙ୍କର ନମ୍ବର 9 ଆସିଲା। ତେଣୁ ଏଇ ଯେଉଁ ନମ୍ବର 9ଟି ଆସିଲା, ଇଏ ହେଉଛି ଆପଣଙ୍କର ପର୍ସନାଲ ଇୟର୍ 2026। 2026କୁ ନ ଧରି ଆପଣ ଏଇ ନମ୍ବରଟିକୁ ନେବେ, ଏଇ ନମ୍ବର ହିସାବରେ ଆପଣଙ୍କର ଫଳାଦେଶ ରହିବ। ଦର୍ଶକ ବନ୍ଧୁ, ନମ୍ବର 9 ହେଉଛି ଏକ ୱଣ୍ଡରଫୁଲ୍ ନମ୍ବର, ଏକ ବହୁତ ବଢ଼ିଆ ନମ୍ବର, ରିଲିଜିୟସ୍ ନମ୍ବର। ଆଉ ନ୍ୟାଚୁରାଲ ନମ୍ବରରେ ଆପଣଙ୍କର ନବଗ୍ରହ ନା ରାମ ନବମୀ, ଏସବୁର ବହୁତ ଇମ୍ପୋର୍ଟାନ୍ସ ରହିଛି ନମ୍ବର 9ରେ। ତେଣୁ 9 ଯେଉଁ ନମ୍ବର, ଏମାନେ ବହୁତ ରିଲିଜିୟସ୍ ହେବେ, ଅନ୍ୟମାନଙ୍କ ପାଇଁ କାମ କରିବା ପାଇଁ ଏମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଡ଼ିଟ୍ ଇୟର୍ ରହିବ। ନମ୍ବର 9 ହେଲା ଅଡ଼ିଟ୍ ଇୟର୍ ରହିବ ଆପଣଙ୍କ ପାଇଁ। କେମିତି? ଆପଣ 1 ଠାରୁ 8, ପ୍ରଥମ ଯେଉଁ ପର୍ସନାଲ ଇୟର୍ 1 ଠାରୁ ନେଇ 8 ସରିଗଲା ପରେ 9 ଆସିଲା। ତେଣୁ 1 ଠାରୁ 8 ନେଇ ଆପଣ ଯେଉଁ ପ୍ରକାର କର୍ମ ରହିଲା, ତାର ଅଡ଼ିଟ୍ ହେବ। ତା ଅର୍ଥ ଆପଣ କେତେ ଭଲ କାମ କରିଛନ୍ତି, କେତେ ଖରାପ କାମ କରିଛନ୍ତି, ସେ ଅଡ଼ିଟ୍ ହେବ। ଯେଉଁମାନଙ୍କର କର୍ମ ଭଲ ଖରାପ ଥିବ, ସେମାନଙ୍କୁ ପ୍ରଶାସନିକ ସ୍ତରରେ ଅଡ଼ିଟ୍ରେ ଆପଣ ଟ୍ରାପ୍ ହୋଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରିବେ, ଅଡ଼ିଟ୍ରେ ଟ୍ରାପ୍ ନ ହୁଅନ୍ତୁ। କର୍ମ ଭଲ, ଏ ବର୍ଷ ମଧ୍ୟ ଭଲ କର୍ମ କରନ୍ତୁ। ନମ୍ବର 9 ହେଉଛି ଆପଣଙ୍କ ରିଅଲ ଇଷ୍ଟେଟ୍ କେସ୍ର ଫାୟାର, ଆପଣଙ୍କର ହଟନେସ୍, ଆପଣଙ୍କର କ୍ରୋଧ, ଆପଣଙ୍କର ବ୍ଲଡ଼ ପ୍ରେସର, ଏସବୁ ଚୋଟ ଚପାଟେ ଏବଂ ଆକ୍ସିଡେଣ୍ଟସ୍, ଏସବୁ ହେଲା ନମ୍ବର 9ର କାରକ। ଛୋଟ ଛୋଟ କେଉଁଠି କ୍ଷତ ଲାଗିବା, କ୍ଷତ ବିକ୍ଷତ ହେବା, ଛୋଟ ମୋଟ ଆକ୍ସିଡେଣ୍ଟସ୍ ରହିବା। ତେଣୁ ନମ୍ବର 9 ପାଇଁ ଟିକେ ସତର୍କତାର ବର୍ଷ ରହିବ। ଆପଣ ନିଶ୍ଚିତ ଭାବରେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ମନ୍ଦିରକୁ ଯାଇ ଆପଣ ଟିକେ ହନୁମାନଙ୍କର ଯେଉଁ ଫିକା ସିନ୍ଦୁର ଏବଂ ଚାମେଲି ତେଲ, ଜସ୍ମିନ୍ ଅଏଲ୍, ସେଇଟାକୁ ଦିଅନ୍ତୁ ଏବଂ ମନ୍ଦିରରେ ଯେଉଁ ସନ୍ଥ ପୂଜାରୀ ଅଛନ୍ତି, ତାଙ୍କୁ ଟିକେ ନିବେଦନ କରି ତାକୁ ଟିକେ ମାଜଣା କରନ୍ତୁ ଏବଂ ବୁନ୍ଦିର ଲଡ଼ୁ ଭୋଗ ଲଗାଇ ଆପଣ ସେକୁ ଭୋଗକୁ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ନମ୍ବର 9ଟି ଆପଣଙ୍କର ଅତି ଉତ୍ତମ ଫଳ ନେଇ ଆସିବ। କିନ୍ତୁ ସତର୍କତା ରହିବ ଏଇ ଯେ ଆପଣ ଗାଡ଼ି ଏ ବର୍ଷ ଟିକେ ଧୀରେ ଚଳେଇବେ। ଆଉ ଅସ୍ତ୍ରଶସ୍ତ୍ରରେ ଯଦି ଆପଣଙ୍କର କିଛି କାମ ଆଦି କରୁଛନ୍ତି, ଚାକୁ ଛୁରୀରେ କାଟିଲା ବେଳେ ଗୃହିଣୀମାନେ ଟିକେ ଧ୍ୟାନ ଦେବେ। ଏବଂ ଆପଣଙ୍କର ଯଦି ଗ୍ୟାସ୍ ଷ୍ଟୋଭରେ ସମସ୍ତେ ରୋଷେଇ କରୁଛନ୍ତି, କିନ୍ତୁ ସତର୍କତା ଆପଣ ରଖିବେ ଯେ ରେଗୁଲେଟର ଆଦି ରାତିରେ ବନ୍ଦ କରୁଛନ୍ତି, କାହିଁକିନା ଫାୟାର ହେବାର ଟିକେ ଚାନ୍ସେସ୍ ରହିବ। ତେଣୁ ପର୍ସନାଲ ଇୟର୍ ଯେଉଁ ନମ୍ବର 9, ଏମାନଙ୍କୁ ଟିକିଏ ସତର୍କତା ରଖି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ 2026 ଆପଣଙ୍କ ପାଇଁ ଭଲ ରହିବ। କାରଣ ଏଇ ଯେଉଁ 1 ନମ୍ବର ଆଉ 9 ନମ୍ବର, ଇଏ ହେଲା ରବି, ଇଏ ହେଲା ଆପଣଙ୍କର ମଙ୍ଗଳ। ରବି ମଙ୍ଗଳଙ୍କର ଅତି ମିତ୍ରତା ରହି ସମ୍ବନ୍ଧ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଶାସନିକ ସ୍ତରରୁ ଭଲ ଫଳ ମିଳିବ। ରିଅଲ ଇଷ୍ଟେଟ୍ରେ ଆପଣଙ୍କର ଖ୍ୟାତି ବଢ଼ିବ। ଯଦି ପ୍ରଶାସନିକ ହେଡ଼୍ ଅଛନ୍ତି ଆପଣ, ଡିଫେନ୍ସ, ପୁଲିସ, ପାରାମିଲିଟାରୀ ଫୋର୍ସରେ ହେଡ଼୍ ଅଛନ୍ତି, ଆପଣଙ୍କର ପ୍ରମୋସନ୍ ଆଦି ଏ ବର୍ଷ ପ୍ରାପ୍ତି ହେବ। କିନ୍ତୁ ସତର୍କତା ଆପଣଙ୍କୁ ଟିକିଏ ରଖିବାକୁ ପଡ଼ିବ ଯେ ଆପଣ ଅତି ଦୁଃସାହସିକ କାମ, ସାହସିକ କାମ କରିବେ, କିନ୍ତୁ ଦୁଃସାହସିକ କାମ କରିବାରୁ ଟିକେ ନିବୃତ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳତା ପ୍ରାପ୍ତି ହେବ। ଆଉ ଯେଉଁମାନେ ପୁଲିସ ପ୍ରଶାସନରେ କାମ କରୁଛନ୍ତି, ସେମାନଙ୍କର ପ୍ରମୋସନ୍, ଇନକ୍ରିମେଣ୍ଟ ଆଦି ତୟ ହେଇଛି। ଯେଉଁମାନେ ପୁଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି 9 ନମ୍ବର ବାଲା, ସେମାନଙ୍କର ଏ ବର୍ଷ ଅତି ଉତ୍ତମ ସଂଯୋଗ ରହିଛି। ଦର୍ଶକ ବନ୍ଧୁ, ଇଏ ହେଲା 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଯେଉଁ ପର୍ସନାଲ ଇୟର୍ ଅଛି, ତାର ଫଳାଫଳ 2026 ବର୍ଷ ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।